ଆରେ ସିଟି ମାରି କାଇଁ ଟେନସନ, ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ ସମୁକ ଦବୁ, ରାଇଜଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶୋଭନା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଫେଭରେଟ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Lalchand presents the Great Odisha Political Circus. Well, ସ୍ୱାଗତ କରିବା ଆଜିର ଅଧ୍ୟାୟରେ ଆମର ସବୁ କଳାକାର ବର୍ଗଙ୍କୁ, ଯେଉଁମାନେ ଏକଦମ ଇଣ୍ଟରେଷ୍ଟିଂ ଘଟଣା ସହିତ ଆପଣଙ୍କର ଏଣ୍ଟରଟେନମେଣ୍ଟ ପାଇଁ ରେଡି ଅଛନ୍ତି। Welcome to today's episode. ଆଜ୍ଞା, କଳାକାର ବୃନ୍ଦଙ୍କ ଭିତରେ ଜଣେ ମଉସା ମାଉସୀ ବସିଛନ୍ତି। ମଉସା ମାଉସୀ ନା ଅଜା ଆଈ ନା ଜେଜେ ଜେଜେମା, ସେଇଟା ଆମେ ପରେ ବୁଝିବା। କିନ୍ତୁ ବର୍ତ୍ତମାନ ଆସନ୍ତୁ ସ୍ୱାଗତ କରିବା ଆଜିର ଅଧ୍ୟାୟରେ ଆମର ଅତିଥି ମହୋଦୟଙ୍କୁ, ଆମ ରାଜ୍ୟର ପୂର୍ବତନ ମନ୍ତ୍ରୀ ମହୋଦୟ ତଥା ବର୍ତ୍ତମାନ ରାଜ୍ୟ କଂଗ୍ରେସ ନିର୍ବାଚନ ଇସ୍ତାହାର କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଏଇ ଅଧ୍ୟାୟକୁ। ଏଇଭଳିଆ ଗରମା ଗରମ ମାହୋଲରେ, ଖାସ କରି ଆପଣଙ୍କର ଦଳର ଏଇଭଳିଆ ଖୁସି ସମୟରେ ଆଜି ଆପଣ କ'ଣ କହିବାକୁ ଚାହିଁବେ?
ଯଦି କେହି ଭାବୁଥାଏ ଯେ ମୁଁ ଚିରକାଳ ଲୋକଙ୍କୁ ନିଜ ପାଖରେ ରଖିବା ପାଇଁ ସକ୍ଷମ ହେବି, ସେ ଭାବନା ସଂଶୋଧନ କରିବାର ବେଳ ଆସିଛି। ଆଉ ବଡ଼ କଥାଟି ହେଲା, ଲୋକେ ଯେତେବେଳେ ଆପଣଙ୍କୁ ଜନାଦେଶ ଦିଅନ୍ତି, ସେତେବେଳେ ଆପଣଙ୍କଠାରୁ ଆଶା କରନ୍ତି।
ନିଶ୍ଚୟ ଭାବରେ।
ଆପଣ ଯଦି ଉଦାସୀନ ହେଇଯିବେ, ତାହେଲେ ନିଶ୍ଚିତ ଭାବରେ ତାର କୁପରିଣତି ଆପଣ ହିଁ ଭୋଗିବେ। ରାଜନୀତିରେ ଅହଙ୍କାର ସ୍ଥାନ ନାହିଁ। ଅହଙ୍କାର ଆସିଲେ ଅବକ୍ଷୟ ଆସେ, ତା ମଧ୍ୟ ପୁଣି ଥରେ ପ୍ରମାଣିତ ହେଇଛି। ଏଇଟା ସବୁ ରାଜନୈତିକ ଦଳ ପାଇଁ ପ୍ରଯୁଜ୍ୟ। ଆମ ଦଳ ମଧ୍ୟ ବ୍ୟତିକ୍ରମ ନୁହେଁ।
Thank you, thank you, ବହୁତ ବହୁତ ଧନ୍ୟବାଦ ସାର୍। ସାର୍ ବଢ଼ିଆ କଥା କହିଛନ୍ତି ଲାଷ୍ଟକୁ ଯେ ଆମ ଦଳ ମଧ୍ୟ ବ୍ୟତିକ୍ରମ ନୁହେଁ। ଏଇଟା ଗୋଟେ ବହୁତ ବଡ଼ କଥା, ନିଜ କଥା ନିଜ ଉପରେ ମଧ୍ୟ ନେବା। ସାର୍, ଏଇଭଳିଆ ସମୟରେ ଯଦି ସୁର ବାବୁଙ୍କୁ ଡାକି ଦିଆଯାଏ ମଞ୍ଚକୁ, ଆପଣ କ'ଣ କହିବେ? ଓକେ, ସୋ ଦର୍ଶକ ବନ୍ଧୁ, ସୁରବାବୁ ବର୍ତ୍ତମାନ ମଞ୍ଚ ଉପରକୁ ଆସିବେ। ସାର୍ ବି ବସିଛନ୍ତି, ସୁରବାବୁ ବର୍ତ୍ତମାନ ରେଡି ହେଇକି ଅଛନ୍ତି, ଏକଦମ କ୍ୟାରେକ୍ଟରରେ ଅଛନ୍ତି। ସୋ ଆଉ ଜମା ଡେରି ନ କରିକି ଆପଣମାନେ ବି କାରଣ ଭାବନ୍ତୁନି, ସେତିକି ସମୟ ବି ଆପଣଙ୍କୁ ଦେଉନୁ ଆମେ ଜମା। ସୋ ସୁରବାବୁଙ୍କୁ welcome କରିବା। ଓଡ଼ିଶା ଜନନାଟ୍ୟର ସଚିକାନ୍ତଙ୍କ ଅବତାରରେ ଆସିଛନ୍ତି ଆଣ୍ଡ ତାଙ୍କ ସହିତ ତାଙ୍କର ଜଣେ କର୍ମୀ ମଧ୍ୟ ଆସିଛନ୍ତି, ସେ ଭିତରେ ଆଜ୍ଞା ଅଜୟ ବାବୁ। So please welcome Sachikant and Ajay together on the stage.
ପାଟି, ତମେ ଶାସନ କରୁଛ ବୋଲି କଣ ଯାହା ଚାହିଁବ ସେଇଆ କରିବ?
ହଁ। ହଁ।
ପାଟି ଢିଙ୍କିକି କାଠ ଭାବିଲେ ଚଳିବନି। ପାଟି, ତମେ ଖେଳ କର ମନା ନାହିଁ, ହେଲେ ଇଏ ପୂର୍ବତନ ଖେଳ ମନ୍ତ୍ରୀ କି ତମେ ଟିକଟ ଦବନି, ନିଆଁ ଜଳିବ।
ହଁ। ଓହୋ ସୁରାଇ, ଏତେ ଜୋରେ ତମେ ରାଗିଲେ କଣ ଚଳିବ?
ଏ ପାଟି, କଳିଙ୍ଗ ଷ୍ଟାଡିୟମରେ ତମେ ଖେଳ କରିବ, କଳିଙ୍ଗ ଷ୍ଟାଡିୟମ କରିବା ଲୋକକୁ ଟିକଟ ଖଣ୍ଡେ ଦବନି, ନିଆଁ ଜଳିବ, ସମ୍ଭାଳି ପାରିବନି।
ହଁ। ଆରେ ହେଲା ଯେ ସୁରାଇ, ମୋ ପାଖରେ ତମେ ଏତେ ଛେଚି ହେଲେ କଣ ହବ କହୁନା? ଆରେ ସେ ଟିକଟ କଥାଟା କଣ ହେଲା ଟିକେ ବୁଝ।
କଣ?
ଯେତିକି ଟିକଟ ବିକ୍ରି ହେଲା ତା ଅପେକ୍ଷା ଅଧିକା ଟିକଟ ପରା ପାସ୍ ଆକାରରେ ବଣ୍ଟା ହେଇଗଲା। କିନ୍ତୁ ଦୁଃଖ ଲାଗୁଛି ଏତିକି, ଚେହେରା ଗୁରାକ ଖାଲି ପଇଲା, ତମେ ଆମ ନନାକୁ ଖଣ୍ଡେ ଟିକଟ ଦେଲନି।
ହଁ, ନିକୁଞ୍ଜ, ତମେ ପାଟି ଜାଣିନ, ଇଏ ସବୁ ବିଜେଡି ବାଲାଙ୍କ ଖେଳ।
ହଁ ହଁ।
ପାଟି, ଚାରି ପାଞ୍ଚଟା କିରାନୀ ସବୁ ଖେଳକୁ କଣ୍ଟ୍ରୋଲ କରୁଛନ୍ତି।
ଆଉ
ତମେ ଖାଲି ଦେଖିବ ନିକୁଞ୍ଜ, ଆମ ଦଳ ସରକାରକୁ ଚାଲି ଆସୁ, ଗୋଟା ଗୋଟା କିରି ସବୁ ଭିଡା ହେବେ, ଯାହା ଖାଇଛନ୍ତି।
ହଁ ହଁ। ଆହା।
ସବୁ ଉଗାଳିବେ।
ହଁ।
ପାର୍ଟି ପୁରା 100 100ରେ ଖେଳ ହବ।
ନନା, ତମେ ସେ ଖେଳ କଥା ଛାଡ଼ିଲ, ଖେଳ ତ ସରିଲାଣି।
ହଁ,
ବର୍ତ୍ତମାନ ଆମର ଖେଳ କଥା ଛାଡ଼ିକି ଟିକେ ଦଳ କଥା ଚିନ୍ତା କର। ଆଉ ବର୍ତ୍ତମାନ ଓଡ଼ିଶାରେ ଆମର କେମିତି ଦଳ ଖେଳ କରିବ ସେ କଥା ଟିକେ ଭାବ।
ପାର୍ଟି ନିକୁଞ୍ଜ, ଦଳ ତ ବର୍ତ୍ତମାନ ଫୁଲ ଖେଳ କରୁଛି। ଆଉ କିଏ ତମେ ରାଜସ୍ଥାନ, ମଧ୍ୟପ୍ରଦେଶ ଆଉ ଆମର ଛତିଶଗଡ଼ରେ ଦେଖିଲନି କି ଦଳ କେମିତି ଖେଳ କଲା?
ହଁ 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 ହଁ।
ପାର୍ଟି ଦଳ ବର୍ତ୍ତମାନ ଫୁଲ ରାଇଜ କରୁଛି।
କାହିଁକି ସେ କଥା?
ନିରଞ୍ଜନ ବାବୁ ଆମର ବର୍ତ୍ତମାନ ଫୁଲ ଫର୍ମରେ।
ଓହୋ, ତମେ କାହିଁ ସେ କଥା ମତେ କହୁଛ କହିଲ ସୁରାଇ?
କଣ?
କିଏ ମୋର ତ ନିଶ ନାହିଁ, ମୋ ଭାଇର ନିଶ ଅଛି, ଚଳିବ ସେଥିରେ? କିଏ ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼ରେ କଂଗ୍ରେସ ଜିତିଲେ, ଆମ ଓଡ଼ିଶା କଂଗ୍ରେସିଆ କାହିଁକି କନାପଟା ଫୋପାଡ଼ିକିରି ନାଚୁଛନ୍ତି? ଆମ ଓଡ଼ିଶାରେ ତ ଦଳ ବର୍ତ୍ତମାନ ତଳକୁ ତଳକୁ ଯାଉଛି, ଆମ ଓଡ଼ିଶା କଂଗ୍ରେସିଆ କଣ ମିଠା ଖୁଆ ଖୁଇ ହଉନ୍ତି?
ଆଉ ନୁହଁ, ଆଉ ନା ନା, ଆଉ ନୁହଁ, ଏବେ ଆଉ ତଳକୁ ଯିବାର ଚାନ୍ସ ନାହିଁ ନିକୁଞ୍ଜ। ବର୍ତ୍ତମାନ ଦଳ ଆମର ରାଇଜ କରୁଛି।
ଆଚ୍ଛା,
ଆମ ନିରଞ୍ଜନ ବାବୁ ବର୍ତ୍ତମାନ ଫୁଲ ଫର୍ମରେ, ଆଉ 85 ନୁହଁ, ପୁରା 90, ବୁଝିଲ?
ହଁ।
ଲଗା ଆମ ଦଳ ପାଇଁ ଗୋଟେ କରତାଳେ।
ଆରେ ସୁରାଇ, ଖାଲି ନିରଞ୍ଜନ ବାବୁ ଫର୍ମରେ ରହିଲେ କଣ ହବ?
ହଁ, କଣ
ବର୍ତ୍ତମାନ ଦଳର ଅଧିକା ଖେଳାଳି, ବର୍ତ୍ତମାନ ବାରଣା ଖେଳାଳି ଏଞ୍ଜଡ଼ ହେଇକି ପଡ଼ିଛନ୍ତି, ଏଥର ଦଳ କି ଖେଳ କରିବ କହିଲ? ତମେ ମତେ କହୁଛ।
ନିକୁଞ୍ଜ ପାଟି ଜାଣିଲ, ତମେ ଗୋଟେ ହୃଦୟକୁ ବାଧିଲା ଭଳିଆ କଥାବାର୍ତ୍ତା କରୁଛ। ଆଉ ଏ ପାଟି, ତମେ କଂଗ୍ରେସ ଟୋକାଟି, ଆମ ଦଳ ବିଷୟରେ କଣ ତମେ ଜାଣିନ?
ନାଇଁ, ମତେ ତ ବାଧୁଛି ଆଉ। ହଁ, ଆଉ ଜାଣିନି କେମିତି?
ପାର୍ଟି ଇଲେକ୍ସନ ଆସିଲେ ଆମ ଟୋକା ଫୁଲ ତାଗଡ଼ା, ବୁଝିଲ?
ହଁ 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 ହଁ
ଯଦି ଖାଲି ନା ରାହୁଲଜୀ କହିଦେବେ ମିଡିଆରେ ଇଲେକ୍ସନ ପୂର୍ବରୁ ଆମ ପିସିସି ସଭାପତି ଚେଞ୍ଜ ହବାର ଅଛି, ପାର୍ଟି ତମେ ଦେଖିବ ନିକୁଞ୍ଜ, ଆମ ଦଳରେ ଯେତିକି କର୍ମୀ ନାହାନ୍ତି ତାଠୁ ଅଧିକା ଲୋକ କହିବେ ଆମେ ସଭାପତି ହବୁ।
ହଁ ହଁ ହଁ।
ପାର୍ଟି ସବୁ ରେଡି।
ମୁଁ କଣ ଜାଣିନି ବୋଲି ଭାବୁଛ ସୁରାଇ?
କଣ?
କିଏ ଦଳରେ ରହି ରହି ମୋର କଳା ଚୁଟି ଧଳା ହେଇଗଲା, ମୁଁ କଣ ଏପର୍ଯ୍ୟନ୍ତ ସେ କଥା ଜାଣିନି?
ହଁ
କେହି ଏଠି ସଭାପତି କି ସହଯୋଗ କରନ୍ତି ନାହିଁ, କିନ୍ତୁ ସମସ୍ତେ ସଭାପତି ହବାକୁ ଇଚ୍ଛା କରନ୍ତି।
ହଁ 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 ହଁ,
ଦଳର ଯୋଉ ଏଇଭଳିଆ ପରିସ୍ଥିତି, ଏଥିରେ ଦଳ କି ରିକଭରି କରିବ ମୁଁ ଜାଣିପାରୁନି।
ହବ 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 ନିକୁଞ୍ଜ, ହବ, ତମେ ଖାଲି ଟିକେ ହୋପ ରଖ।
ହବ? ହଁ
ବର୍ତ୍ତମାନ ରାହୁଲ ଗାନ୍ଧୀ ଖେଳ ଆରମ୍ଭ କରିସାରିଲାଣି।
ହଁ।
ପାର୍ଟି ପୁରା ସେଣ୍ଟର ଉପରେ ଖେଳ, ଟୋକା ପୁରା ରେଡି, ଯେମିତି ଚିକଣିଆ କଥା ସେମିତି ଚିକଣିଆ ଠାଣି, ବୁଝିଲ?
ଓହୋ,
ପ୍ରଧାନମନ୍ତ୍ରୀ ହବାଟା ଥୟ। ଲଗା ରାହୁଲ ଗାନ୍ଧୀ ପାଇଁ ଗୋଟେ କରତାଳି।
ୟା ପପୁ ତ 17 ଥର ଫେଲ ହଉଥିଲେ, ଏଇଥରକ ପାସ୍ କରି ଯାଇଛନ୍ତି ବୋଲି ଏଇଟା ପୁରା ଷାଣ୍ମାସିକ ପରୀକ୍ଷା, ଆହୁରି ସେଣ୍ଟ୍ରାଲ ପରୀକ୍ଷା ଅଛି।
ସବୁ ହବ ସବୁ।
ତମେ ସିଏ ସିନା ରାହୁଲ ଗାନ୍ଧୀ ସିନା ସେଣ୍ଟର ଉପରେ ଖେଳ କରୁଛନ୍ତି, ହେଲେ ତାଙ୍କ ଖେଳ ପୁରା ଓଡ଼ିଶାରେ କାମ ଦଉନି।
ହଁ
ବର୍ତ୍ତମାନ ଶ୍ରୀକାନ୍ତ ଜେନା କହିଲେଣି ରାହୁଲ ଗାନ୍ଧୀ ଖଣି ଚୋର ମାନଙ୍କୁ ଧରିକି କେମିତି ଖେଳ କରିବେ ଦେଖିବା।
ହଁ
ସିଏ ବର୍ତ୍ତମାନ ଗାଁ ଗଣ୍ଡାରେ ବୁଲି ବୁଲିକିରି କଂଗ୍ରେସ ବିରୁଦ୍ଧରେ ପ୍ରଚାର କଲେଣି।
ହଁ ହଁ, ଓହୋ,
ଏଥିରେ କଂଗ୍ରେସ କଣ ଉଦେଇବ ତମେ କହ?
ଆରେ ଇଏ ନିକୁଞ୍ଜ, ତମେ ଆମ ଶ୍ରୀକାନ୍ତ ବାବୁଙ୍କ କଥା କହୁଛ ତ?
ହଁ
ଓ ଚମତ୍କାର ଲୋକ, ଲଗା ତାଙ୍କ ପାଇଁ ଗୋଟେ କରତାଳି। ଆରେ ସିଏ ଯୋଉଠିକି ଯିବେ ଖେଳ କରିବେ, ତାଙ୍କର ଉଭା ଯେତିକି ପୋତା ସେତିକି।
ହଁ ହଁ ହଁ।
ସିଏ ଯୋଉ ଦଳରୁ ମନ୍ତ୍ରୀ ହେବେ ସେ ଦଳ ବିରୁଦ୍ଧରେ ଖେଳ କରିବେ।
ଦଳ ବିରୁଦ୍ଧରେ କହିବେନି ଆଉ କଣ କରିବେ? କିଏ ତାଙ୍କୁ ଜଣିଆ ନାହିଁ କି ଜଣି ନାହିଁ, ରାତାରାତି ଇସ୍ତାହାର କମିଟି ଚେୟାରମ୍ୟାନ ପଦରୁ ହଟେଇ ଦେଲ, ଏକଥା ତାଙ୍କୁ ବାଧିବ ନା ନାହିଁ?
ହଁ ହଁ ହଁ,
ସେ କାହିଁ ପ୍ରଚାର ନ କରିବେ?
ବାଧିବ। ଏ ପାର୍ଟି ଯାହାକୁ ବାଧୁଛି ସେ ଦଳ ଛାଡ଼ି ଦଉ। ଆମର ରାହୁଲ ଜି, ସୋନିଆ ଜି ହଉଛନ୍ତି ହେଡ୍, ସିଏ ଯାହାକୁ ଚାହିଁବେ ତାକୁ କରିବେ।
ହଁ, ଆଉ ହଁ
ସିଏ ଚିନ୍ତା କଲେ ବୋଲି ଆମର ଗଣେଶ୍ୱର ବେହେରା ହେଲେ କଣ ଇସ୍ତାହାର କମିଟିର ଚେୟାରମ୍ୟାନ।
ହଁ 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 ହଁ।
ମାନେ ଗଣେଶ୍ୱର ବେହେରା ଯେମିତି ଚିକଣିଆ ହସ ସେମିତି ଚିକଣିଆ ଚେହେରା, ଆଉ ଯେମିତି ଜ୍ଞାନ ସେମିତି ବୁଦ୍ଧି, ପୁରା ଖୁନ୍ଦା ଖୁନ୍ଦି ହେଇକି ଅଛି।
ଆଉ ହଁ ହଁ
ସିଏ ବର୍ତ୍ତମାନ ଆମର ଇସ୍ତାହାର କମିଟିର ଚେୟାରମ୍ୟାନ ହେଲେଣି, ମାନେ କଂଗ୍ରେସ ପୁରା ଉଡି ଉଡିକି ଚାଲିବ। ଲଗା ତାଙ୍କ ପାଇଁ କରତାଳି।
ହଁ। ସୁରାଇ, ଇଏ ଗଣେଶ୍ୱର ସାର୍ ସିନା ଇସ୍ତାହାର କମିଟିର ଚେୟାରମ୍ୟାନ ହେଇଗଲେ ବୋଲି ସିଏ ଥୟ ହେଇଗଲେ।
ହଁ,
ବର୍ତ୍ତମାନ ଆମ ଦଳର ବହୁତ ନେତା ହଲ ହଲ ହଉଛନ୍ତି। ହଁ, କୋଉ ମୁହୂର୍ତ୍ତରେ ଦଳ ଛାଡ଼ିକି ଯିବେ ଠିକ ଠିକଣା ନାହିଁ। ତମେ କାହାକୁ ଧରିକିରି ଖେଳ କରିବ?
ଓ ଯାଆନ୍ତୁ, ଆରେ ଯାଆନ୍ତୁ ପାର୍ଟି, କୋଇ ପରୁଆ ନାହିଁ, କୋଇ ପରୁଆ ନାହିଁ।
କି କଥା?
ଇଏ କଂଗ୍ରେସ ଦଳ ହଉଛି ଗୋଟେ ମହାଦ୍ରୁମ, ଏନ୍ତା କିଛି ଡାଳପତ୍ର ଛିଣ୍ଡିଗଲେ ଦଳ ଉପରେ କିଛି ପ୍ରଭାବ ପଡ଼ିବାର ନାହିଁ।
ହଁ,
ପାର୍ଟି ଦଳ ଫୁଲ ଉଡ଼ିକି ଚାଲିବ,
କିରେ ଖାଲି ଡାଳ କଥା କଣ କହୁଛ? ଡାଳ ଛିଡ଼ିଗଲେ ସିନା ପ୍ରଭାବ ପଡ଼ନ୍ତାନି, ବର୍ତ୍ତମାନ ମୂଳ ଦୋହଲୁଛି।
ତମେ ସେ କଥାକୁ ଟେନସନ ନିଅନି, ମାଡ଼ି ଚାଲ,
ହଁ ମ, ତମେ ତ ନେତା ହେଇକିରି ଟେନସନ ନଉନ, ଆମେ ସାଧାରଣ ଦଳର ଜଣେ କର୍ମୀ, ଆମେ କାହିଁ ଟେନସନ ନବୁ କିଅ? ଆମେ ଖାଲି ତମ ସାଙ୍ଗରେ ଜିନ୍ଦାପତ ପକେଇବା କଥା ଆଉ।
ମାଡ଼ି ଚାଲ।
କିନ୍ତୁ ସୁରାଇ, ଗୋଟେ କଥା ମୋ ମନକୁ ଆଉଛି।
କଣ?
କଣ କହିଲ?
କଣ?
ଜଟଣୀରେ ବର୍ତ୍ତମାନ ସବୁ ଇଲେକ୍ଟ୍ରିକ ଖୁଣ୍ଟ, କାନ୍ଥ, ବାଡ଼, ଯେତକ ପୋଲ ପାଚେରୀ ସବୁ ତମେ ଆଡ଼େ ଲେଖିଦେଇଛ ଏଥର ସୁରାଇ।
ହଁ, ଠିକ।
ଯଦି ଏଥର ତମକୁ ଟିକଟ ନ ମିଳିଲା ତାହେଲେ କଣ ହବ?
ପାଟି ମିଳିଲେ ଖୁସି, ନ ମିଳିଲେ ଖୁସି।
କଣ?
ପାଟି ସୁର ରାଉତରାୟ ଏଭରଗ୍ରୀନ।
ହଁ
ପାୱାରରେ ଥିଲା ବେଳେ ଖୁସି, ନଥିଲେ ଆନନ୍ଦ।
ହଁ
ବୁଝିଲ? କଂଗ୍ରେସ ଦଳ ଜିତିଲେ ଖୁସି, ବିଜେଡି ଜିତିଲେ ତାଳିମ ମାର। ବୁଝିଲ କି ନାହିଁ?
ହଁ
ହେଲେ ପାର୍ଟି କାମ ନହେଲେ ଦଳ ହେଲେ ବି ଛାଡ଼ିବାର ନାହିଁ। ବୁଝିଲ?
ହଁ ମ, ତମ ଜୋର ତ ଆମେ ଦେଖୁଛୁ, ବିନା ପାୱାରରେ ବି ତମେ ବହୁତ ଜୋର ଦେଖଉଛ।
ଆଉ ପୁରା ପୁରା ପାୱାର।
କିନ୍ତୁ ସୁରାଇ, ମୋ କହିବା କଥା, ବର୍ତ୍ତମାନ ଆମ ଦଳରେ 30ଟା ଡିଲାକୁ 30ଟା ମୁଖପାତ୍ର, କିନ୍ତୁ ତମେ ଜଣେ ଏଡ଼େ କୁହାଳିଆ ଲୋକ ହେଇକି ତମକୁ ଗୋଟେ ମୁଖପାତ୍ର କଲେନି, ତମେ ମୁଖ କାହିଁ ଏତେ ଖୋଲୁଛ କହିଲ?
ହଁ ହଁ। ଓହୋ, ପାଟି ନିକୁଞ୍ଜ, ଆଉ ମୁଖ ଖୋଲିବାର ନାହିଁ।
ହଁ
ଆରେ ଆମ ଦଳର ବରିଷ୍ଠ ନେତା ଏଇଠି ବଇଛନ୍ତି ଗଣେଶ୍ୱର ବେହେରା, ସିଏ ଥାଉ ଥାଉ ମୁଁ ବର୍ତ୍ତମାନ ପାଟି ଚୁପ୍, ଯାହା କହିବା କଥା ସିଏ କହିବେ।
ହଁ ହଁ
ତେଣୁ ଲଗା ତାଙ୍କ ପାଇଁ ଗୋଟେ କରତାଳି।
ହଁ।
ଆରେ ବାह, କର୍ମୀ ଆଉ ସୁର ଭାଇଙ୍କ ପାଇଁ ଗୋଟେ ହେଇଯାଉ ଜୋରଦାର କରତାଳି। ଓ ୟେସ୍, ସୁର ଭାଇ, ଆପଣଙ୍କୁ କେମିତି ଲାଗୁଛି ଆମ ମଞ୍ଚକୁ ଏତେ ଦିନ ପରେ ଆସିକି?
ରେଡି ରେଡି, ମାଡ଼ି ଚାଲ।
ଆଚ୍ଛା, ମଞ୍ଚରୁ ଆଗକୁ କୁଆଡ଼େ ସିଧା ଗଣେଶ୍ୱର ସାର୍ଙ୍କ ପାଖରେ ବୋଧେ ମାଡ଼ିକି ପହଞ୍ଚିବେ ଆପଣ। ହଁ, ଠିକ ଅଛି ସାର୍। ଏବେ ଆପଣ କୁହନ୍ତୁ, ସୁର ଭାଇଙ୍କ ଏନର୍ଜି, ଆପଣଙ୍କ ଏନର୍ଜି, ତାଙ୍କ ଏନର୍ଜି ତ ମିଶି ଯାଉଛି, ହେଲେ ବି କେମିତି ଲାଗିଛି ମଞ୍ଚର ଏନର୍ଜିଟା?
ନା, ବେଶ ଚମତ୍କାର ପ୍ରଦର୍ଶନ ହେଇଛି। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ଚାରି ପର୍ଯ୍ୟାୟ ବିଶିଷ୍ଟ ଆଜିର ଏ କାର୍ଯ୍ୟକ୍ରମରେ କଂଗ୍ରେସକୁ ଆପଣ ପ୍ରଥମ ପର୍ଯ୍ୟାୟରେ ରଖିଛନ୍ତି। ଆଉ ଦ୍ୱିତୀୟରେ ଇଏ ପ୍ରଦର୍ଶନଟା ଯେତିକି ଉପଭୋଗ୍ୟ ସେତିକି ମର୍ମଭେଦୀ, ଏବଂ ଯେଉଁମାନେ ଆଜି ରାଜ୍ୟର କଂଗ୍ରେସର ବିଶେଷ କରି ନେତୃମଣ୍ଡଳୀ କର୍ମୀମାନଙ୍କ ପାଇଁ ଏଇଟା ପ୍ରଯୁଜ୍ୟ ନୁହେଁ, ନେତୃମଣ୍ଡଳୀଙ୍କ ପାଇଁ ଏ ଅଧିକ ପ୍ରାସଙ୍ଗିକ, ଅଧିକ ପ୍ରଯୁଜ୍ୟ।
ଆଚ୍ଛା,
ଅନେକ ସନ୍ଦେଶ ଅଛି ଏଥିରେ। ଆପଣ ଖେଳ କଥା କହିଛନ୍ତି, ଆପଣ ଦଳ କଥା କହିଛନ୍ତି, ଆପଣ କନ୍ଦଳ କଥା କହିଛନ୍ତି। କନ୍ଦଳକୁ ଛାଡ଼ି ଦଳ ନାହିଁ, ଦଳ ଥାଇପାରେ କିନ୍ତୁ କଂଗ୍ରେସ ଆଉ କନ୍ଦଳ ଏ ଦୁଇଟି ସହଜାତ। ସୁରବାବୁ ଇଏ ଆମ ସମସ୍ତଙ୍କ ପାଇଁ ଗୋଟିଏ ହେଉଛି ଉଦାହରଣ ଯେ କେତେବେଳେ ଆପଣ ତାଙ୍କୁ ବିଷାଦ ହେବାର ଦେଖିନାହାନ୍ତି, ତାଙ୍କ ମାନେ ବିଷାଦଗ୍ରସ୍ତ ହେବାର ଦେଖିନାହାନ୍ତି।
କରେକ୍ଟ।
ତାଙ୍କଠାରୁ ଶିକ୍ଷଣୀୟ ହେଉଛି ତାଙ୍କର ଆତ୍ମବିଶ୍ୱାସ। ତେଣୁ ମୁଁ ଆଶା କରିବି ତାଙ୍କ ଭଳି ଖେଳୁଆଡ଼ ମନୋଭାବ ନେଇ ଏବଂ ତାଙ୍କ ଭଳି କଂଗ୍ରେସ ପ୍ରତି ଦରଦୀ ମନୋଭାବ ନେଇ ଯଦି ଆମର ସମସ୍ତ ନେତୃମଣ୍ଡଳୀ ଅଣ୍ଟା ଭିଡ଼ନ୍ତି, ତାହେଲେ କଂଗ୍ରେସ ଓଡ଼ିଶାରେ ଇତିହାସ ସୃଷ୍ଟି କରିବ।
ବାह, ବହୁତ ବହୁତ ଧନ୍ୟବାଦ ସାର୍, ଆଣ୍ଡ ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆକ୍ଟ ପାଇଁ। Thank you so much. Well, next actor ସମୟ ହେଇଯାଇଛି, ଅଗେନ୍ ରିଲେଟେଡ୍ ଟୁ କଂଗ୍ରେସ। ମୁଁ କହୁ କହୁ ଆପଣ ଜାଣିଦେବେ, ପପ୍ପୁ ପାସ୍ ହୋ ଗୟା। ୱେଲ୍, ପପ୍ପୁର ପରୀକ୍ଷାଟି କେମିତି ଯାଇଛି, ପପ୍ପୁର ପରୀକ୍ଷା ଖାତା କିଏ ଦେଖିଛନ୍ତି, ଆଉ ଖାତା ଦେଖିଲା ପରେ ଫଳ ପ୍ରକାଶିତ ହେଲା ପରେ ପପ୍ପୁଙ୍କର ମନର ଅବସ୍ଥା କେମିତି ଅଛି, ଏଇଟାର ଇନଫର୍ମେସନ ପାଖାପାଖି ସମସ୍ତଙ୍କ ପାଖରେ ଅଛି। ବଟ୍ ଆମେ ତ ଏଇ ମଞ୍ଚରେ ଟିକେ ଅଧିକା ଡିସ୍କସ୍ କରିବୁ, ତା ସାଙ୍ଗରେ ଟିକେ ମନୋରଞ୍ଜନର ଷ୍ଟାମ୍ପ ଲଗେଇ ଆପଣଙ୍କ ପାଖରେ ପହଞ୍ଚେଇବୁ। ସେଇଥିପାଇଁ ପ୍ରବଳ ଭାବରେ ଏକ୍ସାଇଟେଡ୍ ମାନେ ଉତ୍ସାହିତ ଥିବା ଦୁଇ ଜଣ କଂଗ୍ରେସ କର୍ମୀ ବର୍ତ୍ତମାନ ମଞ୍ଚକୁ ଆସୁଛନ୍ତି। ଦେଖିବା ପପ୍ପୁ ପାସ୍ ହୋ ଗୟାକୁ ନେଇକି ସେ ଆଉ କ'ଣ କ'ଣ କଥା ହଉଛନ୍ତି। Please welcome on the stage Bolgarh express Brajabihari Subudhi ଏବଂ ତାଙ୍କ ସାଙ୍ଗରେ ଅତି ପରିଚିତ Rabindra Raut. Have them on the floor.
କର।
ଆରେ କଥା ନାହିଁ ବାର୍ତ୍ତା ନାହିଁ, ମିଠା ଖାଇବି ମୁଁ କଣ ପାଇଁ?
ଆରେ ଆଗ ଖା, ତାପରେ ମୁଁ କହିବିନି।
କଣ ଏତେ ତର ତର କଲୁ ଯେ ଜୋତା ହଳକ ପିନ୍ଧିଲେ ପୁତୁରା ଚପଲ ପିନ୍ଧିକି ପଳେଇ ଆଇଛି।
ଆରେ ହଁ କର ତ, ଖା ଖା ଆଗ ମିଠା।
ହଁ, ମୁଁ ବୁଝିପାରୁନି ତୁ ଏତେ ଖୁସି ହେଇକି କାହିଁକି ମତେ ମିଠା ଖୁଆଇଲୁ?
ଖୁସି ଖୁସି, ପୁରା ଖୁସି ଖବର।
କଣ ହେଇଛି କି?
କଣ ହେଇଛି? ପପୁ ପାସ୍ ହୋ ଗୟା।
ଆରେ ଏଇଟା ମାର୍ଚ୍ଚ ଏପ୍ରିଲରେ ପରୀକ୍ଷା ହେବା କଥା, ଅଦିନରେ କେମିତି ପରୀକ୍ଷା ହେଲା? ଏ ଦେଲେ କେମିତି, ପାସ୍ କଲେ କେମିତି?
ଆରେ ଏଟା ବ୍ୟାକ୍ ପେପର ଲାଗିଥିଲା, ଆଉ ସେଇଟା ପରା ଏବେ ପରୀକ୍ଷା ଦେଇଦେଲେ, ପାସ୍ ହେଇଗଲେ।
ହଁ, ମାମୁଁ ଘର ଇଟାଲୀ, ସେଇଆଡ଼େ ସେଣ୍ଟର ପଡ଼ିଥିଲା କି ଆଉ?
ହଁ। ଆରେ ନାଇଁ ନାଇଁ, ସିଆଡ଼େ ନାଇଁ, ଆଏ ଘର ପାଖରେ ନାଇଁ, ଆଏ ତାଙ୍କ ମାମୁଁ ଘର ଆଡ଼େ ମଧ୍ୟ ନାଇଁ। ଆଏ ପାଠ ପଢିଥିଲେ ଦୁରିଆ ପଢିଥିଲା।
ଆଉ କୋଉଠି କୋଉଠି ପଡ଼ିଥିଲା?
ଆଏ ମଧ୍ୟପ୍ରଦେଶ, ରାଜସ୍ଥାନ, ମିଜୋରାମ, ତେଲେଙ୍ଗାନା ଆଉ ଛତିଶଗଡ଼, ହେଲା ପାଞ୍ଚଟା ରାଜ୍ୟରେ ପରୀକ୍ଷା ଦେଇଥିଲେ।
କଣ କହୁଛ? ହଁ, ଆରେ ଏଇଟା ହଁ, ଆରେ ମେନ୍ ମେନ୍ ସେଣ୍ଟରରେ ପରୀକ୍ଷା ଦେଇଥିଲେ।
ହଁ।
ଆରେ ତୋ କବି ସେଣ୍ଟର ନୁହଁ ଜମା।
ନା ନା, ଜମା ନାହିଁ।
କେମିତି କିରେ କଣ ହେଲା?
କେମିତି କଣ ହେଲା ମାନେ ରାତି ଅନିଦ୍ରା ହେଇ ପାଠ ପଢିକି ପରୀକ୍ଷା ଦେଲେ, କେମିତି କଣ ହେଲା କିଛି ବୁଝିପାରୁନ ମ।
ଆରେ 4 ବର୍ଷ ତଳେ ମାନେ 2014ରେ ତାଙ୍କ ବୋଉ ପରୀକ୍ଷା ଦେଇଥିଲେ, ଏଠି ଫେଲ ହେଇଗଲେ।
ଇଏ ପାସ୍ କରିଗଲେ।
I ସେଇଥିପାଇଁ ତ ମିଠା ବଣ୍ଟା ହଉଛି, ଖା ଗୋଟେ। ହଁ, ସେଇଥିପାଇଁ ମିଠା ବଣ୍ଟା ହଉଛି ବା।
ଏଇ ଖୁସିରେ ଏତେ ମିଠା ଦଉଛ?
ହଁ।
ଏଇଟା କଣ ତାଙ୍କର ଶେଷ ପରୀକ୍ଷା?
ନା ନା ନା, ଏଇଟା ଟେଷ୍ଟ ପରୀକ୍ଷା, ଆଗକୁ ବୋର୍ଡ ପରୀକ୍ଷା ଅଛି 19 କି।
ଆରେ ଶୁଣ ହେ, ଟେଷ୍ଟ ପରୀକ୍ଷାରେ ମିଠା ବାଣ୍ଟୁଛନ୍ତି, ଯଦି ବୋର୍ଡ ପରୀକ୍ଷାରେ ପାସ୍ କରିଦିଏ ଖୁସି ହେଇକି ତ ଗୋଟା ଗୋଟା ଖାସି ବାଣ୍ଟିବେ।
ହଁ। ଆରେ ଖାସି କଣ, ଆରେ ବୋର୍ଡ ପରୀକ୍ଷା ପରେ ଖୁସିରେ କେତେ କଣ ବଣ୍ଟା ହେଇଯିବ, ଖାଲି 19 ଆସିଯାଉ।
ଆଉ କେତେ ଦିନ 19 ପାଖେଇଲା ଧନ, ଆଉ କେତେ ଦିନ 19 ପାଖେଇଲା ଧନ, ପପୁ ବାବୁ ପରୀକ୍ଷାରେ ହୋଇବେ ଉତ୍ତୀର୍ଣ୍ଣ। କେତେ ଦିନ ପାଠ ପ୍ରତି ରଖିଥିବେ ଧ୍ୟାନ, ହେ ପାଠ ପ୍ରତି ରଖିଥିବେ ଧ୍ୟାନ, ଆଉ କେତେ ଦିନ 19 ପାଖେଇଲା ଧନ, 19 ପାଖେଇଲା ଧନ।
ଆରେ ମନ ଧ୍ୟାନ ଦେଇକି ପାଠ ପଢିଲେ ବୋଲିକି 3ଟା ପେପରରେ ଫୁଲ ପାସ୍ ବର୍ତ୍ତମାନ।
କଣ 5ଟା ସେଣ୍ଟରରେ ପରୀକ୍ଷା ଦେଇଥିଲେ, 5ଟା ପେପର ପରୀକ୍ଷା ଦେଇଥିଲେ?
ହଁ।
ଆରେ 3ଟା ପେପରରେ ପାସ୍ କରିକି କେମିତି କିରେ ପାସ୍ ହେଇଗଲା ମୁଁ ଜାଣିପାରିଲିନି।
ଆଉ 3ଟା ପେପରରେ ପାସ୍ କଲେ ମଧ୍ୟ 80% ମାର୍କ ରଖିଛନ୍ତି।
ହଁ, 80%?
ହଁ, 80% ମାର୍କ।
ଆରେ 80% ହେଲେ ତ ହାୟର ଫାର୍ଷ୍ଟ କ୍ଲାସ୍।
ହଁ, ପୁରା ଫାର୍ଷ୍ଟ କ୍ଲାସ୍, ସେଇଥିପାଇଁ ବା ମୁଁ ମିଠା ବାଣ୍ଟୁଛି।
ଆରେ ତାଙ୍କ ପାଇଁ ଯଦି ତୁ ଖୁସିରେ ଏତେ ମିଠା ବାଣ୍ଟୁଛୁ, ଆଉ ଯାହାଙ୍କର ପାସ୍ ହେଇଯାଇଛି ସେ ତ ସାହିରେ ଖାଲି ମିଠାରେ ଭସେଇ ଦଉଥିବେ।
ଆରେ ଖାଲି ମିଠା, ସାଇ ସାରା ବା ମିଠା, ବାଜା, ବାଣ, ରଙ୍ଗ ସବୁ ଆସୁଛି।
ଆରେ ଲୋକ ତାଙ୍କୁ ଭାବୁଥିଲେ ଏଇଟା ସତରେ ପପୁ, ପ୍ରକୃତରେ ଜିରୋ, କିନ୍ତୁ ଆଜି ଦେଖିଲେ ପପୁ ଏକଦମ ହିରୋ।
ଆରେ ହିରୋ ହେବେନି, ଖାଲି ମଝିରେ ମଝିରେ ଟିକେ ଯାହା କମେଡିଆନ ରୋଲ କରିଦଉଛନ୍ତି, ନହେଲେ ପ୍ରକୃତରେ ପପୁ ହିରୋ।
ସତ କଥା, କମେଡିଆନ ନୁହଁ ଆଉ କଣ? ଆରେ ଆମ ଗାଁ ମୁଖିଆ ନରେନ୍ଦ୍ର ଭାଇ, ଆରେ ତାକୁ କୁଣ୍ଢେଇକି ଆଉ କାହାକୁ ଗୋଟେ ଆଖି ମାରି ସାରିଲି। ଏରା କହି ବଗୁଲିଆ କାମ କରିବା କଥା, ପରୀକ୍ଷା ପାଇଁ ପାଠ ପଢିବ ନା ଏଇ ବଗୁଲିଆ ବି ଧନ୍ଦା କରିବ?
ଆରେ ଆଗକୁ ଦେଖିବ ଆହୁରି କେମିତି ହଉଛି।
ହଁ, କଣ କରିବେ ଆହୁରି ଫେରେ କମେଡି କରିବେ?
ନା ନା ନା, କମେଡି ଫମେଡି ନାହିଁ। ଆଗକୁ ଯୋଉମାନେ ପପୁ ପପୁ କହିକି ତାଙ୍କୁ ଚିଡଉଥିଲେ, ଆଉ ସେଇମାନଙ୍କ ପାଇଁ ଟ୍ରାଜେଡି ସିନ୍ ତିଆରି କରିବେ, ତମେ ଦେଖିବ 2019କୁ।
ଆରେ ଟ୍ରାଜେଡି ସିନ୍ ଟା ଖାଲି ତିଆରି କରିବେ ନା ତା ଆଖିରୁ ଲୁହ ଝରେଇବେ?
ଆରେ ଏବେ ପୁରା ଲୁହ ଝରଉଛନ୍ତି ନଗଦକୁ।
କାହା ଆଖିରୁ କିରେ ଧନ?
ଉପର ସାଇ ରମଣ ପୁଅ ଲୁହ ଝରୁଛି ଖାଲି।
ସିଂହର ପୁଅ?
ହଁ ହଁ, ସେଇ ସିଂହର ପୁଅ।
ଜାଣିଲି ଜାଣିଲି। ଆଉ କିଏ?
ଆଉ ଏଇ ତଳ ସାଇ ଚୌହାନ।
ଚୌହାନ? ଏଇ ଶିବିରାଜି ଘର କିରେ? ହଁ ହଁ, ଆଉ କିଏ? ଆଉ
ଆରେ ଆଉ କିଏ? ଆରେ ମଝି ସାଇ ବସୁନ୍ଧରା ଆପା ପୁରା ଖାଲି ବାଉନି ବାଉନି କାନ୍ଦୁଛି।
ସାହା ଭାଇ?
ଆରେ ସାହା ଭାଇଙ୍କ କଥା କହନା, ସେ ବେସାରା ହେଇକି କାନ୍ଦୁଛନ୍ତି ଏବେ।
କଣ କଲା ରେ, କେଡେ ବଡ ଦଶା ଦେଲା।
କେଡେ ବଡ ଦଶା, ଆରେ ନରେନ୍ଦ୍ର ପୋଖରୀ ଲୁହ ଖାଲି ଭାସୁଛି, ଲହଡି ଭାଙ୍ଗୁଛି।
ରମଣ ନନାଙ୍କ ଆଖିରେ ଲୁହ, ରମଣ ନନାଙ୍କ ଆଖିରେ ଲୁହ, ସାହା ଭାଇଙ୍କର ଛାତିରେ କୋହ, ମୁକୁ ଭାଇ ତେଣେ ଲୁଚାନ୍ତି ମୁହଁ, ମୁକୁ ଭାଇ ତେଣେ ଲୁଚାନ୍ତି ମୁହଁ, ନରେନ୍ଦ୍ର ହେ ଆମ ନରେନ୍ଦ୍ର, ମୁଖିଆ ନରେନ୍ଦ୍ର, ବେଳ ଥାଉ ଥାଉ ବାନ୍ଧ ହେ ବନ୍ଧ, ନରେନ୍ଦ୍ର ହେ ଆମ ନରେନ୍ଦ୍ର, ମୁଖିଆ ନରେନ୍ଦ୍ର, ଗଳିଆ ପଡ଼ିଛି ତୁରନ୍ତ ବାନ୍ଧ, ନରେନ୍ଦ୍ର ହେ ବାବୁ ନରେନ୍ଦ୍ର, ମୁଖିଆ ନରେନ୍ଦ୍ର।
ଆରେ ଘଳିଆ ପଡ଼ିକି ଘାଇ ହେଇଗଲାଣି, ଆଉ ବନ୍ଧ ବାନ୍ଧିବେ।
ଆଜ୍ ୟୁଜୁଆଲ ଆକ୍ଟିଂ ଆମକୁ ବଢିଆ ଲାଗିଲା ଗୀତରେ ଆଉ ତାଙ୍କର ଆକ୍ଟିଂ ରେ, ମାନେ ଗୀତ ଟାଇମରେ ଆକ୍ଟିଂ ରେ ଆହୁରି ଯୋଡ଼ି ଜମି ଯାଇଛି। ଗୋଟେ ଜୋରଦାର ତାଳି ଆଉଥରେ। गणेश्वर सर, पप्पू पास हो गया, अभी आप बताइए।
ଜଣେ ମନୀଷୀଙ୍କର ଗୋଟେ କଥା ଯାହାକି ବର୍ତ୍ତମାନ କାଳଜୟୀ ଆପ୍ତବାକ୍ୟରେ ପରିଣତ ହେଇଛି, ସେଟା ମୋର ମନେ ପଡ଼ୁଛି। First they ignore you, then they laugh at you, then they fight you and then you win. ଏଇ କଥାଟିକୁ ସେ ବେଶ ଚମତ୍କାର ଭାବରେ ତାକୁ ପ୍ରଦର୍ଶନ କରିଛନ୍ତି। ସେଥିପାଇଁ ମୁଁ ବଧେଇ ଜଣାଇବା ପାଇଁ ଚାହେଁ ଏବଂ କେବଳ ସେତିକି ନୁହେଁ, ତା ସହିତ ଗୋଟେ ସନ୍ଦେଶ ମଧ୍ୟ ଦେଇଛନ୍ତି।
ଆଜ୍ଞା।
ବାସ୍ତବରେ ଇଏ ହେଉଛି ଗୋଟେ ସୃଜନାତ୍ମକ କଳା ଯେ ସମସ୍ତଙ୍କୁ କେବଳ ଦୋଷ ଦର୍ଶାଏନି, ସେ ଦୋଷ ସଂଶୋଧନ କରିବାର ମଧ୍ୟ ମାର୍ଗ ଦର୍ଶାଏ।
ବହୁତ ବହୁତ ଧନ୍ୟବାଦ sir, and amazing standing ovation, congratulations. ଏମିତି ଆକ୍ଟ ଆଗକୁ ମଧ୍ୟ ଆମ ସମସ୍ତଙ୍କ ପାଇଁ ଆଣୁଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ବ୍ରେକ୍ରେ ଯିବା ଆଗରୁ କହିଥିଲି ଜଣେ ଦମ୍ପତି ମଞ୍ଚ ଉପରକୁ ଆସିବେ। ଆଜ୍ଞା, ସେଇ ଦମ୍ପତି ବୃଦ୍ଧ ବୟସରେ ପହଞ୍ଚି ଗଲେଣି, କିନ୍ତୁ ତାଙ୍କ ଦି ଜଣଙ୍କର ଭଲ ପାଇବା ସେମିତି ଅଛି। ଏକାଠି ଅଛନ୍ତି, ଏକାଠି ବଞ୍ଚୁଛନ୍ତି ଆଉ ଏକାଠି ଆଜି ମଞ୍ଚ ଉପରକୁ ମଧ୍ୟ ଚଢ଼ିକି ଆସୁଛନ୍ତି। ଆଉ ଏତେ ଗରମା ଗରମ ରାଜନୀତିର ମାହୋଲରେ ଏଇ ବୃଦ୍ଧ ବୃଦ୍ଧା ମଞ୍ଚରେ ଆପଣଙ୍କ ଆଗରେ କ'ଣ ପରିବେଷଣ କରିବେ, ମତେ ବି ଆଜ୍ଞା ଆଇଡିଆ ନାହିଁ। ସେଥିପାଇଁ ଆସନ୍ତୁ, ଆପଣଙ୍କ ସହିତ ମୁଁ ବି ଲାଇଭ୍ ଅଡିଏନ୍ସ ହେଇକି ଏନ୍ଜୟ କରୁଛି। ସେଇ ସରପ୍ରାଇଜଟା ପାଇଁ ରେଡି ହେଇଯାଆନ୍ତୁ। ପ୍ଲିଜ୍ welcome ଆଜ୍ ବୃଦ୍ଧ ଆମ ମଞ୍ଚର ଜଣେ ନୂଆ କଳାକାର, ଯାହାଙ୍କୁ ଆପଣ ବହୁତ ଭଲ ପାଇବା ଦେଇ ସାରିଲେଣି, ପ୍ରେମ, ଆଉ ବୃଦ୍ଧା ସାଜିଛନ୍ତି ସେମ୍ ଜଣେ ନୂଆ କଳାକାର, ଦେଖିବାକୁ ଆଜ୍ଞା ବହୁତ ମୋଟା, ମାନେ ଡାଙ୍ଗ ଦୀପ୍ତି। Let's have Prem and Dipti together on the stage.
ଏଇ ଏଇ ଏ ନନ୍ଦୁ ବୋଉ, ଏ କୁଆ ଗୁଡ଼ା ସବୁ ଗହମ ଖାଇଗଲେ। ଇଏ ଟଙ୍କାକିଆ ଚାଉଳ ନବୀନା ବାବୁ ଦେଲା ଦିନଠୁ ୟାର ଆଉ କୋଉ ଜିନିଷରେ କେୟାର ନାହିଁ। ଏ ତ ମତେ କେୟାର କରୁନି, ଆଉ ଗହମକୁ କ'ଣ କେୟାର କରିବ? ଏ ନନ୍ଦୁ ବୋଉ, ଆସ, ଗୋଟେ ଖୁସି ଖବର କହିବି, ଆସ, ଆସୁନ।
ଏ ମଲା, ଏ ଖୁସି ଖବର ବାହାନାରେ ତମେ ତମ ଗୋଡ଼ ହାତ ଟିକେ ମୁଡ଼ି ଦବାକୁ କହିବ, ସେ କଥା କ'ଣ ମୁଁ ଜାଣିନି? ଆଁ, ଦେଖାଅ ନନ୍ଦୁ ବାପା, ଦେଖାଅ କୋଉ ଗୋଡ଼।
ଏ ନା ଲୋ ନନ୍ଦୁ ବୋଉ, ମୁଁ ତତେ ଏଥର ଜମା ମିଛ କହୁନି କି ଠକଉନି। ଆଜି ମୁଁ ତତେ ସତରେ ଗୋଟେ ଖୁସି ଖବର କହିବି, ଶୁଣିଲା ମାନେ ତୋ ରୁଟି ପିଣ୍ଡ ଖାଲି ବାରି ଚାରିପଟେ ଘିରି ଘିରି ହେଇକି ନାଚିବ।
ଏ ମଲା, ଏ ବୁଢ଼ୀ ବୟସରେ ଟାକରା ଗାଲରେ ଆହୁରି ହାତ ମାରୁଛ, ଏ ରସ ତ ଝରୁଛି, ଆଉ ତମ ମୁହଁକୁ ନାଜ ନାହିଁ ଯା ନନ୍ଦୁ ବାପା।
ଇଏ ସୁପ୍ରିମକୋର୍ଟ ଗୋଟେ କ'ଣ ଅର୍ଡ଼ର କଲା, ପରକିଆ ପ୍ରୀତି ଅପରାଧ ନୁହଁ। ମୁଁ ଟିକେ ନିଜ କିଆ ପ୍ରୀତି କରୁଛି, ସେଥିରେ ତମେ ମୋତେ ବାଧା ଦଉଛ।
ହଉ ନନ୍ଦୁ ବାପା, ସେ ପେରେମ ଛାଡ଼, ବୁଝିଲ?
ହଁ,
କଣ ଖୁସି ଖବର କହୁଥିଲ କହିବାକୁ, ଟିକେ କହିଲ ଶୁଣିବା।
ଇଏ ଖୁସି ଖବର ଲୋ ନନ୍ଦୁ ବୋଉ, ଖୁସି ଖବର, ବିକାଶ ଆଇଛି ପିଠା ନେଇକି।
ବିକାଶ ପଳେଇ ଆସିଲାଣି, ଧରମ ଛଡ଼ା କୋଉଠି ରହିପାରିଲାନି। ଏଇ ଦିନ କେଇଟା ହବ ସୁରଟ ଯାଇଥିଲା, ପୁଣି ଘର ମୁହାଁ ହେଲାଣି। ପିଠା ପୁଣି କି ପିଠା ଆଣିଛି? ଏ ଗଲା ବେଳେ ତ ମୁଁ ତାକୁ ପିଠା କରି ଦେଇଥିଲି, ସେ ଖାଇକି ଯାଇଥିଲା। ସିଏ ପୁଣି କି ପିଠା ନେଇକି ଆସିଲା ନନ୍ଦୁ ବାପା?
ଏ ନନ୍ଦୁ ବୋଉ, ମୁଁ ତତେ କହିବି ଫାଳେ, ତୁ ବୁଝିବୁ ମଳେ।
ଆଉ
ଆଲୋ, ଇଏ ଆମ ନାତି ଟୋକା ବିକାଶ ପିଠା ଆଣି ନାହିଁ।
ଇଏ ସାହୁ ଘର ବିକାଶ କି ନନ୍ଦୁ ବାପା? ହଁ ମଲା, ଭଲରେ ମନ୍ଦରେ ମୁଁ ଟିକେ କ'ଣ କରିଲେ ତାଙ୍କ ଘରକୁ ଦେଇ ଦଉଥିବି, ସେ ତା ମା ବୋଧେ ମୋ ପାଇଁ ପିଠା ପେରେଇ ପଠେଇଥିବ ନନ୍ଦୁ ବାପା, ଆଉ ନାଇଁ?
ଏ ତେରିକେ, ଇଏ ବୁଢ଼ୀକି ବୁଝେଇଲେ ବି ସେ ଜମା ବୁଝୁନି।
ଆଉ
ଆଲୋ, ଇଏ ଆମ ବିକାଶ ନୁହଁ, ଇଏ ଯୋଉ ନବୀନ ବାବୁ କରିନାହାନ୍ତି ଆମ ଗାଁ ଆମ ବିକାଶ, ତାପରେ ପରେ ବିକାଶ ହାତରେ ପିଠାଟେ ପଠେଇଛନ୍ତି।
ହଁ, ଏ ବିଜୁ ବାବୁଙ୍କ ପୁଅ ନବୀନ ବାବୁ କମି ଚାଲାକି। ପ୍ରଥମେ 5 ଟଙ୍କିଆ ଭାତ ଡାଲମା କରିଥିଲେ, ପୁଣି ସେଇ ଭାତ ଡାଲମାକୁ କ'ଣ ରାତିରେ ଦେବେ ବୋଲି କହୁଛନ୍ତି।
ହଁ,
ଏବେ ଯୋଉ ପିଠା ବ୍ୟବସ୍ଥା କରିଛନ୍ତି, ଆକୁ ବୋଧେ ସକାଳ ଜଳଖିଆରେ ଦେବେ ବୋଧେ ନନ୍ଦୁ ବାପା। ଏଇମିତି ତ ଦେଇ ଦେଇ ଲୋକଙ୍କୁ କୁଢ଼ିଆ କରୁଛନ୍ତି, ଆଉ କ'ଣ କି?
ଏ ଲୋ, ଇଏ ସେ ପିଠା ନୁହଁ, ଇଏ ପିଠା ହଉଛି PEETHA, ମାନେ People's Empowerment Enabling Transparency and Accountability, ବୁଝିଲୁ?
ଆଉ ଏତେ ନମ୍ବ ପିଠା? ଏ ମୁଁ ଶୁଣିଥିଲି ଚକୁଳି ପିଠା, ମଣ୍ଡା ପିଠା, ଏ ଏଣ୍ଡୁରି ପିଠା। ଏ ବିଜୁ ବାବୁଙ୍କ ପୁଅ ନବୀନ ବାବୁଙ୍କର ଇଂଲିଶରେ ପୁଣି ଏତେ ନମ୍ବ ପିଠା, ବୋଧେ ତାଙ୍କ ତାୱାଟା ବଡ଼ ଆଉ ନନ୍ଦୁ ବାପା।
ହେଲୋ, ନା, ତାଙ୍କ ତାୱା ବଡ଼ ନୁହଁ ଲୋ, ତାଙ୍କ ମନଟା ବଡ଼, ବୁଝିଲୁ?
ହଁ ହଁ
ଏ ଯୋଉ ହେଇଛି, ଯୋଉ ପିଠା, ଯୋଉ ଏଟା ଗୋଟେ ପିଠା ଖାଇବା ପିଠା ନୁହଁ, ଇଏ ହଉଛି ଗୋଟେ ଯୋଜନା।
ହଁ
ଏଇ ଯୋଜନାରେ କ'ଣ ହବ ନା, ନବୀନ ଆଗରୁ ସବୁ ଯୋଉ ପୁରୁଣା ଯୋଜନା ସବୁ କରିଥିଲେ, ସେଗୁଡ଼ାକ ଠିକ୍ ଭାବରେ ସବୁ କାର୍ଯ୍ୟକାରୀ ହେଉଛି କି ନାହିଁ, ସେଗୁଡ଼ାକ ସବୁ ଠିକ୍ ଭାବରେ ସର୍ଭେ କରିବା ପାଇଁ ଏ ପିଠା ଯୋଜନା କରିଛନ୍ତି।
ହଁ ହଁ, କ'ଣ ହବ? ହଁ ହଁ, ଏ ଯୋଜନା ଉପରେ ଯୋଜନା, ହେଲେ ତମେ କିଛି ବୁଝ ନା, ବୁଝିଲ ନନ୍ଦୁ ବାପା?
ବୁଝିବି ନାହିଁ ନା ଲୋ, ବୁଝିବି ନାହିଁ କେମିତି?
ହଁ,
ଇଲୋ, ଏଥିରେ ପରା ଏଇ ଯୋଉ ପିଠା ଯୋଜନା କରିଛନ୍ତି, ଏଥିରେ ପ୍ରତି ପଞ୍ଚାୟତରେ ସବୁ ଗୋଟେ ଗୋଟେ ସର୍ଭେ ହବ। ଯୋଉ ପଞ୍ଚାୟତର ଲୋକ ସବୁ ଠିକ ଭାବରେ କାର୍ଯ୍ୟକାରୀ କରିବେ, ତାଙ୍କୁ ମାସ 15 ତାରିଖକୁ 5 ଲକ୍ଷ ଟଙ୍କା ଲେଖା ପୁରସ୍କାର ମିଳିବ।
ହଁ, ଆମ ପଞ୍ଚାୟତକୁ ବି ମିଳିବ।
ଯଦି ଆମର ଠିକ କାମ କଲେ ମିଳିବ। ସେ କଥା ଛାଡ଼, ଆଉ ଗୋଟେ ଖୁସି ଖବର ଅଛି, ଶୁଣୁ। ଏଇ ପିଠା ଯୋଜନାରେ ନବୀନ ବାବୁ କରିଛନ୍ତି, ସବୁ ପଞ୍ଚାୟତରେ ଟିକେ ନାଚ ହବ, ଗୀତ ହବ, ତୁ ଟିକେ ନାଚିବୁ, ମୁଁ ଟିକେ ନାଚିବି, ବୁଝିଲୁ?
ରଖ ମ ତମର ସେ ନାଚ ଗୀତ, ସେଥିରୁ କଣ ପେଟ ପୁରିବ? ଏଥିରେ କଣ କଣ ସବୁ ଉନ୍ନତି ହବ, ମତେ ସେଇ କଥା ଆଗେ ବୁଝେଇକି କୁହ, ବୁଝିଲ?
ଉନ୍ନତି ହବ ଲୋ। ଇଏ ନବୀନ ବାବୁ କରିଥିଲେ ଯୋଉ ନିର୍ମାଣ ଶ୍ରମିକ ସହାୟତା ଯୋଜନା, ଏଥିରେ କ'ଣ ହବ ନା ଶ୍ରମିକମାନେ କେମିତି ତାଙ୍କର ଯୋଉ ପାରିଶ୍ରମିକ ସେ ଠିକ ଭାବରେ ପାଉଛନ୍ତି କି ନାହିଁ, ଏଇ ପିଠା ଯୋଜନାରେ ସେଗୁଡ଼ାକ ସବୁ ସର୍ଭେ ହବ, ବୁଝିଲୁ?
ଶ୍ରମିକ ଥିଲା ଆମ ରାଜ୍ୟରେ ଥିଲେ, ସବୁ ତ ସୁରଟ ବାଙ୍ଗାଲୋର ଦାଦନ ଖଟିବାକୁ ଯାଉଛନ୍ତି, ବୁଝିଲ ନନ୍ଦୁ ବାପା? ଏଇ ଦିନ କେଇଟା ହବ ମୁଁ ଟିଭିରେ ଦେଖୁଥିଲି, ବୁଝିଲ, ସୁରଟ ବାଙ୍ଗାଲୋର ଦାଦନ ଖଟିବାକୁ ଯାଇ ଭେଣ୍ଡିଆ ଭେଣ୍ଡିଆ ପୁଅ ଗୁଡ଼ା ମରଣ ମୁହଁ ନେଇକି ଘରକୁ ଆସିଲେ ନନ୍ଦୁ ବାପା। ସେଇ ଖବର ମତେ ଭାରି କଷ୍ଟ ଦେଇଥିଲା। ତାଙ୍କ ମା ମାନେ ରଡ଼ି ବୋବାଳି ଛାଡୁଥିଲେ ନନ୍ଦୁ ବାପା।
ନା ନନ୍ଦୁ ବୋଉ, ଦେଖିବୁ ଏବେ ଯୋଉ ପିଠା ଯୋଜନା ହଉଛି, ୟା ପରେ ଆଉ କିଛି ହବନି।
ହଁ, ହବନି କଣ ଆଉ ହବ ନନ୍ଦୁ ବାପା? ତମର ମନେ ଅଛି ନା ନନ୍ଦୁ ବାପା, ଆମ ଭେଣ୍ଡିଆ ପୁଅ ନନ୍ଦୁଟା ସୁରଟ ଯାଇଥିଲା ଦାଦନ ଖଟିବାକୁ, ଶେଷକୁ ମଲା ମୁହଁ ନେଇ ଘରକୁ ଫେରିଲା। ସେ କଥା ଭାବିଲା ବେଳକୁ ଏବେ ବି ଛାତି ଫାଟି ଯାଉଛି ନନ୍ଦୁ ବାପା, ଏବେ ବି ମୋ ଛାତି ଫାଟି ଯାଉଛି।
ଆଉ ସେ କଥା ମନେ ପକାଅନି ନନ୍ଦୁ ବୋଉ, ମନେ ପକାଅନି।
ସେତେବେଳକୁ ଆମ ବିକାଶ ଏଡ଼ିକି ଭୋକଟେ ହେଇଥାଏ ନନ୍ଦୁ ବାପା। ସିଏ ବି ବାପ ଭଳିଆ ଆମ ପେଟକୁ ଗଣ୍ଡେ ଦାନା ଦବାକୁ ସୁରଟ ବାଙ୍ଗାଲୋର ଯାଉଛି ନନ୍ଦୁ ବାପା। ଛାଡ଼ିବାକୁ ଜମା ଇଚ୍ଛା ନାହିଁ ନନ୍ଦୁ ବାପା, ହେଲେ କଣ କରିବା, ଛାଡ଼ିଲା ବେଳକୁ ମନ ପୋଡ଼ି ଯାଉଛି, ନ ଛାଡ଼ିଲା ବେଳକୁ ପୋଡ଼ା ମୁଇଁ ପେଟଟା ପୋଡ଼ି ଯାଉଛି ନନ୍ଦୁ ବାପା, ପେଟଟା ପୋଡ଼ି ଯାଉଛି।
ଏ ନନ୍ଦୁ ବୋଉ, ମୋ ମନ କଣ କହୁଛି ସେ ନାତିଆଟାକୁ ଛାଡ଼ିବାକୁ, ହେଲେ କଣ କରିବା, ସବୁ ତ ଏଇ ପେଟ ପାଇଁ ନାଟ। ମୋ ମନ କହୁଛି ସେ ନାତିଆଟା ମୋ ଆଖି ଆଗରେ ରହୁ, ମୋରି ଆଗରେ ଟଙ୍ଗ ଟଙ୍ଗ ମୋ ପେଟଟା ପୁରି ଯାଆନ୍ତା। ହେଲେ ନନ୍ଦୁ ବୋଉ, ମୋ ମନ କହୁଛି ଏଇ ପିଠା ଯୋଜନା ହେଲା ପରେ ଆମ ବିକାଶକୁ ଆଉ ବାହାରକୁ ଯିବାକୁ ପଡ଼ିବନି, ତାକୁ ଏଇଠି କୋଉଠି ଖଣ୍ଡେ ଚାକିରି ମିଳିବ, ସେ ଆମରି ଆଖି ଆଗରେ ରହିବ।
କିଛି ହବନି ନନ୍ଦୁ ବାପା, କିଛି ହବନି। ଖାଲି ଭୋଟ ବେଳ ଆସିଲେ ତମ ଆମ ବୁଢ଼ା ବୁଢ଼ୀ ଭଳିଆ ଲୋକଙ୍କୁ ଭଣ୍ଡେଇକି ଏମିତି ବିଭିନ୍ନ ରକମର ପିଠା ଯୋଜନା କରୁଥିବେ, ଏଣ୍ଡୁଳି ପିଠା, ମଣ୍ଡା ପିଠା, ଚକୁଳି ପିଠା। ହେଲେ ଏଥିରେ କଣ ଆମ ଗରିବ ଗୁରୁବା ସ୍ୱାଦ ପାଇପାରିବେ ନନ୍ଦୁ ବାପା? ବରଂ ଭଗବାନଙ୍କୁ ଡାକ ନନ୍ଦୁ ବାପା, ଆମ ନାତି ଟୋକା ବିକାଶ ଯେମିତି ତା ବାପ ଭଳିଆ ନ ହଉ, ସେ ଯେମିତି ଆମ ପାଖକୁ ଫେରି ଆସୁ ନନ୍ଦୁ ବାପା, ଫେରି ଆସୁ।
ଠିକ କହିଛୁ ନନ୍ଦୁ
ବାପା। ଏଇ ନନ୍ଦୁ ବାପା, ଆଜି ସକାଳୁ ପୋଖରୀ ତୁଠରୁ ଯାଇ ଟିକେ ଶାଗ ଖୁଣ୍ଟି ଆଣିଥିଲି, ବୁଝିଲ ନନ୍ଦୁ ବାପା? ଚାଲ, ତାକୁ ଭଲ କିରି ଭାଜି ଦେଇଛି, ଗଣ୍ଡେ ପଖାଳ ଖାଇଦବ। ତମକୁ ପରା ଭୋକ ହେଲାଣି କହୁଥିଲ।
ଚାଲେ।
ଆସ ନନ୍ଦୁ ବାପା, ଆସ।
କଳାକାରଙ୍କର ବୟସ ବହୁତ କମ, କିନ୍ତୁ ତାଙ୍କର ପ୍ରତିଭାର ଓଜନ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଗଣେଶ୍ୱର ସାର୍, ମୁଁ ଆଉ କିଛି କହିବିନି, ଯାହା କହିବେ ଆପଣ କହିବେ। ବାह!
ମୋର ଭାଷା ନାହିଁ, ମୁଁ ଦ୍ରବୀଭୂତ ହେଇଯାଇଛି। ପ୍ରଥମେ ଭାବୁଥିଲି ଗୁଣ ବନାମ ଖୁଣ, ତାପରେ ଭାବିଲି ଆଶା ବନାମ ଆଶଙ୍କା,
ଆଜ୍ଞା।
ଏ ଦୁଇ ଜଣଙ୍କର ଆଳାପ ସମସ୍ତଙ୍କ ଆଖିକୁ ଦିଶିବନି, କାନକୁ ଶୁଭିବ। ମୁଁ ଭାବୁଛି ଆମେ ଶୁଣୁଛୁ ମଉସାଙ୍କ ମୁହଁରେ ଯୋଜନା ପରେ ଯୋଜନା, ଦୀର୍ଘ ଯୋଜନାର ଗୋଲାପ ଛବି। ଆଉ ଆମେ ଆଶା କରିବୁ ମୁଖ୍ୟମନ୍ତ୍ରୀ ଶୁଣିବେ ନନ୍ଦ ବୋଉର ହୃଦୟ ଫଟା ଚିତ୍କାର। ଯଦି ଶୁଣନ୍ତି ତାହେଲେ ଆଶଙ୍କା ଆଶାରେ ପରିଣତ ହେବ। ମୁଁ ଏତିକି କହିବି।
ଆମର ଚମତ୍କାର କଳାକାର ମାନଙ୍କର ଚମତ୍କାର ଅଭିନୟ ଏମିତି ଜାରି ରହିବ। ବର୍ତ୍ତମାନ ଆସିବେ ଦୁଇ ଜଣ ବନ୍ଧୁ, ଚାଷୀ ବନ୍ଧୁ। ଜଣେ ଚାଷୀ ଏବଂ ତାଙ୍କର ବନ୍ଧୁଙ୍କୁ ଘାରିଛି ଛେଉଣ୍ଡ ଚିନ୍ତା। କ'ଣ ଛେଉଣ୍ଡ ହବାର ଚିନ୍ତା ଆଉ ହଠାତ୍ ଚିନ୍ତାଟି କାହିଁକି ଘାରିଲା? ଆସନ୍ତୁ ଦୁଇ ଚାଷୀ ବନ୍ଧୁଙ୍କୁ ମଞ୍ଚକୁ ଡାକିବା ଆଉ ସେମାନଙ୍କ ମୁହଁରୁ ହିଁ ଶୁଣିବା ଚିନ୍ତାଟି ତାଙ୍କ ମୁଣ୍ଡକୁ କାହିଁକି ଏତେ ପ୍ରଭାବିତ କରିଛି। Please welcome as farmers Artatrana Mishra and Debu Brahma together on the stage.
ମୁଁ ଚାଷୀଟିଏ, ମୋ କ୍ଷେତରେ ସୁନା ଫଳିଲେ ମୁଁ ହସିଦିଏ। ନା ମୁଁ ଏଠି ହସି ପାରୁଛି, ନା ମୁଁ ଏଠି କାନ୍ଦି ପାରୁଛି। ଆଜି ମୋ ମହାନଦୀ ବାପ ଛେଉଣ୍ଡ ପାଲଟି ଯାଇଛି।
କଣ ହେଇଛି ସାଙ୍ଗ? କଣ ହେଲା? ମହାନଦୀ?
ମହାନଦୀ ବାପ ଛେଉଣ୍ଡ ପାଲଟି ଯାଇଛି ରେ ସାଙ୍ଗ।
ନାଇଁ ମ, ମହାନଦୀ କାଇଁ ବାପ ଛେଉଣ୍ଡ ହବ? ବରଂ କହ ଶୂନ୍ୟ ଗର୍ବା ମହାନଦୀ ବର୍ତ୍ତମାନ ଦାନ୍ତ ନିକୁଟେଇକିରି ହସୁଛି।
ସାରା ଜୀବନ ଯାହା ପାଇଁ ଦୁଃଖ, ସେ ପୁଣି କେମିତି ହସିବ ରେ ସାଙ୍ଗ?
ଆରେ ଯୋଉ ରମଣ ସିଂ ମହାନଦୀର ଛାତିକି ଚିରିକିରି ବିରାଟ ବିରାଟ ବ୍ୟାରେଜ ମାନ ନିର୍ମାଣ କଲେ, ତା ଉପରେ ତାକୁ ଶୁଖେଇ ଦେଲେ, ବର୍ତ୍ତମାନ ସେଇ ମହାନଦୀର ତତଲା ଲୁହରେ ସିଏ ନିଜେ ଶୁଖିଗଲେ, ଝଡ଼ି ପଡ଼ିଲେ, ତାଙ୍କ ଦଳ ଚାଲିଗଲା, ବିଜେପି ପଳେଇଲା ସେ ରାଜ୍ୟରୁ, ଛତିଶଗଡ଼ରୁ। ବର୍ତ୍ତମାନ କଂଗ୍ରେସ ସେଠି ଆସି ଶାସନ କଲା।
ବୁଝିଲୁ ରେ ସାଙ୍ଗ, ତୋ କଥା ମୁଁ ମାନୁଛି। ମହାନଦୀର ତତଲା ଲୁହରେ ସେଠି ବିଜେପି ସରକାର ଲେଉଟି ପଡ଼ିଲା ଆଉ କଂଗ୍ରେସ ସରକାର ପଳେଇ ଆସିଲା। ହେଲେ ସାଙ୍ଗ, ମୋ ମହାନଦୀ କ'ଣ ପାଇଲା? ଯୋଉ ଶୁଖିଲାକୁ ସେଇ ଶୁଖିଲା। ମୋ ମହାନଦୀ ବାପ ଛେଉଣ୍ଡ ପାଲଟି ଗଲା ରେ ସାଙ୍ଗ, ମୋ ମହାନଦୀ ବାପ ଛେଉଣ୍ଡ ପାଲଟି ଗଲା।
ନାଇଁ ନାଇଁ ନାଇଁ, ସେ ଶୁଣେ ବୁଝୁ। ଆରେ ସେତେବେଳେ ସେଠି ବିଜେପି ସରକାର ଥିଲା, ସେ ଆମ ସରକାର କଥା ସମା ଶୁଣୁ ନଥିଲେ। ଏବେ କଂଗ୍ରେସ ଆସିଲା, ଦେଖ କଂଗ୍ରେସ ଯେମିତି ଆରମ୍ଭ କରିବ ପାଣି ଖାଲି ମାଡ଼ି ଆସିବ ସିଆଡ଼ୁ, ଛତିଶଗଡ଼ୁ ପାଣି ମନକୁ ମନ ମାଡ଼ି ଆସିବ।
ତୋ କଥା ଠିକ ଯେ, ହେଲେ ଆମେ କହିବା କାହାକୁ, ଶୁଣିବ କିଏ?
କାଇଁ କଂଗ୍ରେସ ଉଠେଇବ, ବଡ଼ କଥାଟା କ'ଣ?
କିଏ ଇସ୍ୟୁ ଉଠେଇବ?
ହଁ।
ବୁଝିଲୁ ସାଙ୍ଗ, ଓଡ଼ିଶା କଂଗ୍ରେସ ବାଲା ସେ ଇସ୍ୟୁ ଉଠେଇ ପାରିବେନି ରେ।
କାଇଁ, କ'ଣ ପାଇଁ?
କାହିଁକି ଜାଣିଛୁ? ଆରେ ଛତିଶଗଡ଼ରେ ବର୍ତ୍ତମାନ କଂଗ୍ରେସ ସରକାର, ଆଉ ଏଠି ଯଦି କଂଗ୍ରେସ ବାଲା ସେ ଇସ୍ୟୁ ଉଠେଇବେ, କଂଗ୍ରେସ କ'ଣ କଂଗ୍ରେସ ବିରୁଦ୍ଧରେ କେବେ କିଛି କହିପାରିବ?
ହଁ ହଁ, ଆଜ୍ଞା ତମେ ଜମା ଜାଣିନା ଆଉ। ହଁ, ଏବେ ଟିଭିରେ ଗୋଟେ କହୁନଥିଲେ ନିରଞ୍ଜନ ବାବୁ ପିସି ସଭାପତି, କହିଲେନି ଛତିଶଗଡ଼ରୁ ପାଣି ଆସିବା ବ୍ୟବସ୍ଥା ପାଇଁ ଆମେ ଆଲୋଚନା କରୁଛୁ, ସେ ଇସ୍ୟୁ ଉପରେ ଆମେ ଆଲୋଚନା କରୁଛୁ ବୋଲି କହିଲେ ସେ ସରକାର ସାଙ୍ଗରେ। ଆଉ
ଓହୋ, ଆଲୋଚନା କରୁଛୁ ବୋଲି କହିଲେ, ଏଇ କଥା କହୁଛୁ ନା?
ହଁ ହଁ ହଁ, ଆଲୋଚନା କରିବା ଆଉ କ'ଣ।
କାହିଁ ତ ନିରଞ୍ଜନ ବାବୁ କହିଲେନି ଯେ ଛତିଶଗଡ଼ରେ ବର୍ତ୍ତମାନ କଂଗ୍ରେସ ସରକାର ଆସିଛି ଆଉ ମହାନଦୀକୁ ନିଶ୍ଚିତ ପାଣି ଆସିବ? ଏ ଦମ୍ଭୋକ୍ତି ତାଙ୍କର କୁଆଡ଼େ ଗଲା ରେ ସାଙ୍ଗ?
ତାଙ୍କ ଭାଇ ଅଛନ୍ତି ସୌମ୍ୟରଞ୍ଜନ ବାବୁ, ଆଉ ସେ ଇସ୍ୟୁଟାକୁ ଉଠେଇବେନି?
ସେ ତ ଆମ ଓଡ଼ିଶା ଛାଡ଼ି ବିଜେଡ଼ିରେ, ପୁଣି ରାଜ୍ୟସଭା ସାଂସଦ। ତାଙ୍କ ଇସ୍ୟୁର ସମାଧାନ ଯେତେବେଳେ ହେଇଗଲାଣି, ସିଏ ମହାନଦୀ ଇସ୍ୟୁକୁ ଉଠେଇବେ କାହିଁକି?
ହଁ, ସିଏ ବି ତ ସତ କଥା। ଆଉ ସିଏ ନହେଲା ନାହିଁ, ବିଜେଡ଼ି ଉଠେଇବନି?
ସାଙ୍ଗ, ତାଙ୍କ ପାଇଁ ଛତିଶଗଡ଼ରେ କଂଗ୍ରେସ ସରକାର ଆସିଲାଣି ମାନେ ତାଙ୍କ ପାଇଁ ସତର୍କ ଘଣ୍ଟି ବାଜିଗଲାଣି। ଆଉ ଗୋଟେ କଥା ସାଙ୍ଗ, ମୁଁ ଯାହା ଶୁଣିବାକୁ ପାଉଛି, ଏ ବିଜେଡି ବାଲାଙ୍କର କୁଆଡ଼େ କଂଗ୍ରେସ ସହିତ ଭିତିରି ବୁଝାମଣା ଅଛି।
ହଁ ବାବା ଇଏ
ଯଦି ପ୍ରକୃତରେ ଏ ଭିତିରି ବୁଝାମଣାଟି ସତ ହେଇଥାଏ, ତାହେଲେ ଆଗାମୀ ଦିନରେ ତ ଦି ଦଳ ଯାକ ସାଙ୍ଗ ହେଇଯିବେ, ସେ ମହାନଦୀ ଇସ୍ୟୁ ଉଠେଇବେ କେତେବେଳେ?
ଇଏ ତାହେଲେ ସେ ଯୋଉ କରୁଥିଲେ ମହାନଦୀ ମହାସଂଗ୍ରାମ ମଞ୍ଚ କରିକିରି କାଖରେ କଳସ କାଖେଇକିରି ଶୋଭାଯାତ୍ରା କରୁଥିଲେ, କହୁଥିଲେ ମହାନଦୀ ବଞ୍ଚାଅ, ମହାନଦୀ ବଞ୍ଚାଅ, ସେଗୁଡ଼ାକ ସବୁ ରାଜନୀତି ଥିଲା?
ଆରେ ରାଜନୀତି ଥିଲା ନା ତା ଭିତରେ ଆଉ କୋଉ ନୀତି ଥିଲା, ସେ କଥା ତ ମୁଁ କହିପାରିବିନି। ମୁଁ ଖାଲି ଗୋଟିଏ କଥା କହିବି, ମୋ ମହାନଦୀ ବାପ ଛେଉଣ୍ଡ ହେଇଗଲା।
ନାଇଁ ନାଇଁ ନାଇଁ, ଏ ଗୋଟେ ବୁଦ୍ଧି ଜୁଟିଲା ମୁଣ୍ଡକୁ। ହଁ, ଏଇଠି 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 ସେଠି ତ ବିଜେପି ସରକାର ପଳେଇଲା।
ହଁ,
ବର୍ତ୍ତମାନ ବିଜେପି ବାଲା ଉଠେଇବେ ସେଇ ମହାନଦୀ ପାଣି କଥା, କହେ ପାଣି ଦିଅ, ପାଣି ଦିଅ, ପାଣି ଦିଅ। ସେଇଟା ଗୋଟେ ତାଙ୍କ ପାଇଁ ବଢ଼ିଆ ଇସ୍ୟୁ ହେଇଯିବ ନା।
ପାଣି ଇସ୍ୟୁ ବିଜେପି ବାଲା ଉଠେଇବେ? ଆରେ ପାଣି ଇସ୍ୟୁ ସେ ବିଜେପି ବାଲାଙ୍କୁ ପାଣି ଫଟେଇ ଦେଲା ରେ ସାଙ୍ଗ, ବିଜେପି ବାଲାଙ୍କୁ ପାଣି ଫଟେଇ ଦେଲା।
ଭାଇ, ସତ କଥା ତ। ଆଇ ସେ ଯେତେବେଳେ ଶାସନରେ ଥିଲେ ସେତେବେଳେ ଉଠେଇ ପାରୁନଥିଲେ, ଏବେ ଯଦି ଉଠେଇବେ ନା ପାରିବେନି, କାହିଁକି ନା ତାଙ୍କ ତୀର ତାଙ୍କଠି ଯାଇ ଦାଁକିନି ଲାଗିଯିବ, ସିଏ ପାରିବେନି ନା ନା।
ସେଇଥିପାଇଁ ମୁଁ କହୁଛି ଯେ ମୋ ମହାନଦୀ ଆଜି ବାପ ଛେଉଣ୍ଡ ପାଲଟିଗଲା।
ଏ ସାଙ୍ଗ, ଆଉ ଗୋଟେ ବଢିଆ ବୁଦ୍ଧିଟେ ମୁଣ୍ଡକୁ ଜୁଟିଲା ମ।
କଣ ରେ?
ବାପ ଛେଣ୍ଡ ହେଇନି ମହାନଦୀ ନା, ଯୋଉ ଦଳ ଛେଉଣ୍ଡ ନେତା ମାନେ ଅଛନ୍ତି ସେ ବର୍ତ୍ତମାନ ବାପ ଛେଉଣ୍ଡ ମହାନଦୀ ଇସ୍ୟୁଟାକୁ ଏକଦମ ଏକାଠି ହେଇକିରି ସ୍ୱର ଉତ୍ତୋଳନ କରିବେ।
ଆରେ ସାଙ୍ଗ, ଆରେ ଏ ଦଳ ଛେଉଣ୍ଡ ନେତା କିଏ ରେ?
ବିଜୟ ମହାପାତ୍ର, ବୈଜୟନ୍ତ ପଣ୍ଡା, ଦାମ ରାଉତ, ଦିଲ୍ଲୀପ ରାୟ। ଏବେ ଇଏ କୋଉ ଦଳରେ ନାହାନ୍ତି ନା, କି ତାଙ୍କର କେହି ଦଳୀୟ ବୋପା ମା କେହି ନାହାନ୍ତି, ତେଣୁ ତାଙ୍କୁ କୁହାଯାଏ ଦଳ ଛେଉଣ୍ଡ ନେତା।
ତା ମାନେ ସାଙ୍ଗ ତୁ କହିବାକୁ ଚାହୁଁଛୁ ଇଏ ବାପ ଛେଉଣ୍ଡ ମହାନଦୀର ଇସ୍ୟୁଟାକୁ ଏ ଦଳ ଛେଉଣ୍ଡ ନେତାମାନେ ଆଗାମୀ ଦିନରେ ନିଶ୍ଚୟ ଉଠେଇବେ?
ଉଠେଇବା ଉଚିତ, କାରଣ ସେମାନେ ଗୋଟେ ଇସ୍ୟୁ ପାଇଲେ, ଏକାଠି ହେଇଯାଇକିରି ଏ ମହାନଦୀ ଇସ୍ୟୁଟାକୁ ଉଠେଇବା ଉଚିତ। ତାହେଲେ ଏ ମହାନଦୀ ଆଉ ବାପ ଛେଉଣ୍ଡ ହେଇ ରହିବନି।
ଗୋଟେ ଜୋରଦାର ତାଳି ହେଇଯାଉ ଆମର ଦୁଇ ଚାଷୀ ବନ୍ଧୁଙ୍କର ଯୋଡ଼ି ପାଇଁ। ଗଣେଶ୍ୱର ସାର୍, ପ୍ରକୃତରେ ଯୋଉ ଲାଷ୍ଟ ଲାଇନଟି କହିଛନ୍ତି ତା ଉପରେ ଆପଣ କ'ଣ ରଖିବେ ମନ୍ତବ୍ୟ?
ଆମର କଳାକାର ବନ୍ଧୁ ଏତେ ଚମତ୍କାର ଭାବରେ ୟାକୁ ଅନୁଧ୍ୟାନ କରି ରାଜନୈତିକ ବିଶେଷଜ୍ଞ ଭଳି କଥା କହିଛନ୍ତି ଏବଂ ସମସ୍ତଙ୍କ ପାଖରେ ଗୋଟେ ଆହ୍ୱାନ ଛିଡ଼ା କରିଛନ୍ତି। ମୁଁ ଭାବୁଛି ସବୁ ଦଳମାନେ ଆକୁ ଶୁଣିବେ ଏବଂ ମହାନଦୀକୁ ବାପଛେଉଣ୍ଡ ନକରି ମହାନଦୀକୁ ଚିରସ୍ରୋତା କରିବେ ଏବଂ ଓଡ଼ିଶାର ଦୁଃଖର ଅନ୍ତ କରିବେ।
ନିଶ୍ଚୟ ଭାବରେ ଆପଣମାନଙ୍କ ପାଖରେ କିଛି କଥା ଅଛପା ନାହିଁ। ପାଖାପାଖି କହିବାକୁ ଗଲେ ସବୁଦିନ ନାରୀ ନିର୍ଯାତନାର ଗୋଟିଏ ଘଟଣା ନିଶ୍ଚୟ ଆଖି ସାମ୍ନାକୁ ଆସୁଛି, ସେ ରାଜ୍ୟରେ ହେଉ ବା ଦେଶର ଅନ୍ୟ କୌଣସି ରାଜ୍ୟରେ ହେଉ। ଆପଣମାନେ କ'ଣ ଭାବୁଛନ୍ତି, ଏଇସବୁ ଜିନିଷରେ ଗୋଟିଏ ଷ୍ଟପ୍ ପଡ଼ିବ, ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିବ, ନା ନାରୀ ନିର୍ଯାତନା ଏମିତି ଚାଲୁଥିବ? ନାରୀଙ୍କ ପାଇଁ ଚିନ୍ତା କରୁଥିବା ବ୍ୟକ୍ତି ସମାଜରେ ଆଉ କେତେ ଜଣ ରହିଛନ୍ତି? କିନ୍ତୁ ତା ଭିତରୁ ଆମେ ଜାଣିଛୁ ଦୁଇ ଜଣ ବ୍ୟକ୍ତି ଏମିତି ଅଛନ୍ତି ଯେଉଁମାନେ ନାରୀଙ୍କର ସମ୍ମାନ ପାଇଁ ଆଜି ବି ଚିନ୍ତା କରୁଛନ୍ତି, ଆଉ ସିଏ ଦାଦି ପୁତୁରା ସାଜି ଆଜି ମଞ୍ଚ ଉପରେ ପହଞ୍ଚିଛନ୍ତି। ତାଙ୍କ ଆକ୍ଟରେ ପୁରାଣକୁ ମଧ୍ୟ ସିଏ ସ୍ପର୍ଶ କରିବାକୁ ଯାଉଛନ୍ତି। So please welcome for the next act Bibhu Mishra and Devendra Sundar Rai together on the stage.
ଆଏ କୁଆଡ଼େ ଗଲ? ଇଏ ବ୍ୟାଗଟା ନେଲ, ପାଣି ଗ୍ଲାସଟା ଆଣବ। ଓହୋ, ଆ ଇଏ ଆଜି କ'ଣ ଘଣ୍ଟା ଚାଲୁନାହିଁ? କ'ଣ ବ୍ୟାଟେରୀ ସରିଗଲା କି? ହେଁ, କ'ଣ ମୁହଁଟାକୁ ଏମିତି ହାଣ୍ଡି ଉଷୁଆ ମୁହଁ ଭଳି କରିକି ବସିଛୁ? ହେଁ ଧନ, କାହିଁକି ମଉନ?
ମୋ ମନ ଭଲ ନାହିଁ, ତମେ ରାଉ ରାଉ ହୁଅନି।
ମନ ଭଲ ନାହିଁ? ଇଏ ଅଦା ଜାହାଜଟା ସମୁଦ୍ରରେ ବୁଡ଼ିଗଲା ତ ମନ ଭଲ ନାହିଁ। କହିଲା କ'ଣ ନା ମୁଁ ଗୋପବନ୍ଧୁ ହେବି, ଗରିବ ପିଲାଙ୍କୁ ପାଳିବି।
ମୁଁ କ'ଣ ଗୋପବନ୍ଧୁ ହେବି କହିଲି? ମୁଁ ଗରିବ ପିଲାଙ୍କୁ ପାଳିବି ମାନେ ଗୋଟେ ସେଲ୍ଟର ହୋମ୍ କରିବି। ତମେ ତ ସେଟା କିଛି ଜାଣିନ, କାହିଁ ରାଉ ରାଉ ହଉଛ?
ସେଲ୍ଟର ହୋମ୍ କରିବି? ଆରେ ତୁ ତ ରୋଜଗାର ତୋର ନାହିଁ ବେଲିକା କହିଲୁ ମୁଁ ବାହାସାହା ହେବି ନାହିଁ, ନିଜେ ସେଟଲ ହେଇପାରିଲୁନି, କହିଲା କ'ଣ ସେଲ୍ଟର ହୋମ୍ କରିବି, ଗରିବ ପିଲା ପୁଳେ ଆଣିକି ପାଳିବି। ଧନ୍ୟ କହିବରେ ତତେ। ଏ କହୁଥିଲୁ ତ ଗରିବ ପିଲାଙ୍କୁ ପାଳିବୁ, ପାଳିଲୁନି? ମୁହଁ ମାଡ଼ିକି କାହିଁକି ବଇଛୁ?
ପାଳିଥାନ୍ତି ଯେ, ପୁରାଣ ଶୁଣିକି ମୋ ମନ ଆଉ ଆଗଉନି।
ତୁ ଏମିତି କୋଉ ପୁରାଣଟା ଶୁଣିଲୁ ଯେ ତୋ ମନଟା ଭାଙ୍ଗିଗଲା ବା?
ନିର୍ଲଜ ପୁରାଣ।
ସେଟାକୁ ଶୁଣି ହବ?
ଶୁଣି ହବନି କାହିଁ? ଶୁଣୁନା, ମୁଁ କହୁଛି।
ଯଦି ଘରେ ଶୁଣି ହବ ତାହେଲେ ଶୁଣା।
ତମେ କ'ଣ ମତେ ବେଲଜ୍ୟା ଭାବିଲ ନା କ'ଣ? ହଁ, କୋଉଟା ଘରେ ଶୁଣି ହବ, କୋଉଟା ବାହାରେ ଶୁଣି ହବ ମୁଁ ଜାଣିନି।
ନିର୍ଲଜ ପୁରାଣ କଥା କହିଲୁ ତ ମୁଁ ସେଇ କଥା କହିଲି।
ତମେ ଶୁଣ ମୁଁ କ'ଣ କହୁଛି।
ଆଉ ଶୁଣା।
ଶୁଣ ଶୁଣ ଦାଦି ମୋର ଦେଇ ମନ କର୍ଣ୍ଣ, ତୁମ ଆଗେ ବଖାଣିବି ନିର୍ଲଜ ପୁରାଣ। ଢେଙ୍କାନାଳ ଜିଲ୍ଲାର ସେ ବେଲଟିକିରି ଗ୍ରାମ, ସେଠାରେ ଚାଲିଥିଲା ଯେ ସେଲ୍ଟର ହୋମ, ଗରିବ ପିଲାଙ୍କୁ ଦେଇ ଭରଣ ପୋଷଣ। ମୁଖ୍ୟ କାମ ଥିଲା ତାର ଧର୍ମାନ୍ତରୀକରଣ।
ଆରେ ସେ ଧର୍ମାନ୍ତୀକରଣ ହଉ କି କୋଠକରଣ ହଉ, ଆଉ ଯାହା ତ ସିଏ କରୁଥିଲେ, ତୋ ମୁଣ୍ଡଟା କାହିଁ ବିନ୍ଧୁଛି?
ଧର୍ମାନ୍ତରୀକରଣ ହେଲା ମୋ ମୁଣ୍ଡ ବିନ୍ଧୁନି ଯେ, ଆଉ ଯୋଉଟା ତା ଭିତରେ ହଉଥିଲା ପରେ ସେଟା ଭଳିଆ ଧର୍ତ୍ତବ୍ୟ ଅପରାଧ ଦେହ ସହିବନି ତମର।
ହଁ, ଧର୍ତ୍ତବ୍ୟ ଅପରାଧ?
ହଁ, ଆଉ
କ'ଣ ଧର୍ତ୍ତବ୍ୟ ଅପରାଧ ବା ସିଏ?
ବାଳିକା ମାନଙ୍କୁ ପାଠ ପଢିବା ଆଳରେ ଯୌନ ଶୋଷଣ କରନ୍ତି ଡାଡି ସେହିଠାରେ। ବିଦେଶକୁ ବାଳିକା ଯେ ଚାଲାଣ ହୁଅନ୍ତି, ଗ୍ରାମବାସୀ ଏହି କଥା କୁହା କୁହି ହୁଅନ୍ତି। ବିଦେଶକୁ ବାଳିକା ଯେ ଚାଲାଣ ହୁଅନ୍ତି, ଗ୍ରାମବାସୀ ଏହି କଥା କୁହା କୁହି ହୁଅନ୍ତି।
ଏତେ ସବୁ ଘଟଣା ସେଠି ଘଟି ଯାଉଥିଲା, ଆମ ପ୍ରଶାସନ କ'ଣ ଜାଣିପାରୁନଥିଲା? ହବା କେମିତି ପ୍ରଶାସନ ଜାଣିବ? ଜଙ୍ଗଲ ଭିତର କଥା, ପ୍ରଶାସନ କାହିଁ ସେଠି ଯିବ ନା ଜାଣିବ?
ଜଙ୍ଗଲ ଭିତରେ ହଉନଥିଲା, କଲେକ୍ଟର ଅଫିସ ଆଉ ଏସପି ଅଫିସଠୁ ଖୋଦ 5 କିଲୋମିଟର ଦୂରରେ ହଉଥିଲା।
ଆଉ ହଇରେ,
ହଁ,
ନାକ ତଳେ ଏତେ ଘଟଣା ଘଟି ଯାଉଥିଲା, ସରକାର ଦେଖିପାରୁନଥିଲେ କି ପ୍ରଶାସନ ଦେଖିପାରୁନଥିଲେ?
କୁମ୍ଭକର୍ଣ୍ଣ ନିଦ ତ ଦେଖିବ କେମିତି?
ଆରେ ବାପା, ତୁ ତ ଏ ଛୋଟ ପିଲାଙ୍କ କଥା କହୁଛୁ, ଏଥିପାଇଁ ତ ସରକାରଙ୍କର କ'ଣ ଗୋଟା ବ୍ୟବସ୍ଥା ଥବ ନା ନାହିଁ?
ହଁ, ବ୍ୟବସ୍ଥା ଥିବ ମାନେ ଗୋଟେ ସେଲ୍ଟର ହୋମ୍ ଜଣେ କରିବ, ଗୋଟେ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ବିନା ରେଜିଷ୍ଟ୍ରେସନ କ'ଣ କିଏ ଚଲେଇଛି?
ରେଜିଷ୍ଟ୍ରେସନ ହେଇଥିଲା?
ହେଇଥିଲା।
କୋଉଠି ହେଇଥିଲା?
କୋଉଠି ହବ? ଅବଶ୍ୟ ସେଇଟା ଓଡ଼ିଶା ରେଜିଷ୍ଟାର୍ଡ ନୁହଁ, ସେଇଟା ହେଇଥିଲା ବଙ୍ଗଳାରେ।
ଆଉ ବଙ୍ଗଳାରେ ରେଜିଷ୍ଟ୍ରେସନ ହେଇଥିଲା, ଓଡ଼ିଶାରେ ଚାଲୁଥିଲା।
ହଁ,
ଏ ପ୍ରଶାସନ କେମିତି ଆମର ସହିଥିଲା?
ସହିବ କ'ଣ, ପ୍ରଶାସନ ମଝିରେ ତା କାମ ଦେଖେଇଛି। 2011 2015 ପର୍ଯ୍ୟନ୍ତ ବନ୍ଦ କରିଥିଲା ଯେ ସେଇଟା ଯେତେବେଳେ ଭଡ଼ା ଘରେ ଚାଲୁଥିଲା।
ଓହୋ, ଭଡ଼ା ଘରଟାକୁ ବନ୍ଦ କରିଥିଲେ, ତାପରେ ସିଏ କୋଉଠି କିଏ କ'ଣ କଲା?
ହଁ
ଇଏ ପ୍ରଶାସନ
ହଁ, ଆଉ ଭଡ଼ା ଘର ବନ୍ଦ କରିଦେଇଥିଲେ, ସିଏ ନିଜ ଘରେ କରିବ ବୋଲି ଆଉ କ'ଣ ପ୍ରଶାସନ ଜଗିଥାନ୍ତା ନା କ'ଣ?
ଆଉ ସେ କ'ଣ ବାଡ଼ି ପକେଇକି ଜଗିଥାନ୍ତା ନା କ'ଣ?
ନା ନା, ପ୍ରଶାସନ କାହିଁ ଜଗିବ ସେଠି? ତମେ ଜଗିଥାନ୍ତ, ମୁଁ ଜଗିଥାନ୍ତି। ଆଉ ଏ ଗାଁ ବାଲା ମିଡ଼ିଆ ବାଲା କହିଲେ ବୋଲି ଧରା ପଡ଼ିଲା, ନହେଲେ ଧରା ପଡ଼ିନଥାନ୍ତା।
ଆରେ ବାପା, ୟା ପାଇଁ କ'ଣ ଆମ ସରକାରଙ୍କର ବିଭାଗ ନାହିଁ?
ହଁ, ବିଭାଗ ନାହିଁ ମାନେ କ'ଣ? ଛୋଟ ପିଲାମାନେ ଭୋଟ ଦେଉନାହାନ୍ତି ବୋଲି ତାଙ୍କ ପାଇଁ ବିଭାଗ ନାହିଁ ନା କ'ଣ? ଶିଶୁ କଲ୍ୟାଣ ବିଭାଗ ଅଛି, ଶିଶୁ କଲ୍ୟାଣ ବିଭାଗର ମନ୍ତ୍ରୀ ମଧ୍ୟ ଅଛନ୍ତି। ମନ୍ତ୍ରୀ ଏକଥା ଜାଣିନଥିଲେ, ଏବେ କୁଆଡ଼େ ଜାଣିଛନ୍ତି। ଜାଣିଲା ପରେ ତଦନ୍ତ ନିର୍ଦ୍ଦେଶ ଦିଆହେଇଛି, ସେଇଟା କୁଆଡ଼େ ବନ୍ଦ କରାହେଇଛି।
ଜାଣିଲୁ ବାପା, ଇଏ ଯୋଉ ତଦନ୍ତ କଥାଟା ଶୁଣି ଶୁଣିକା ମୋ କାନଟା ବି ବଧିରା ହେଇଗଲାଣି।
ହଁ ହଁ ହଁ
ମୁଁ ମୋ କାନ ଉଠିଲାଠୁ ମୁଁ ଏ ତଦନ୍ତ କଥା ଶୁଣୁଛି, ସବୁବେଳେ ତଦନ୍ତ ନିର୍ଦ୍ଦେଶ ହେଉଛି, କିନ୍ତୁ କେଉଁ ତଦନ୍ତର ରିପୋର୍ଟ କାହିଁ ମୋ କାନରେ ଆଜି ପର୍ଯ୍ୟନ୍ତ ବାଜିନି।
ହଁ ହଁ।
ଇଏ ତଦନ୍ତ ରିପୋର୍ଟ କେଉଁଦିନ ଆସିବ ବାପା, ମୁଁ କେମିତି ଜାଣିବି କହିଲୁ?
ତମେ କ'ଣ ଜାଣିବ? ତମେ ବୁଝିପାରୁନ। ଏ ଗୋଟେ ହୋମ୍ ସିନା ବନ୍ଦ ହେଇଗଲା, ତାର ପୁରା 26ଟା ବ୍ରାଞ୍ଚ ଖୋଲିଛି ଓଡ଼ିଶାରେ।
ଇଏ ତ ସରକାରୀ ସ୍ତରରେ ମନ୍ତ୍ରୀ ସ୍ତରର ହାତ ନଥିଲେ ଏତେ ବଡ଼ କାଣ୍ଡ ହେଇପାରିବ ନାହିଁ।
ଏଠି ନେତା ମାଳ ମାଳ, ଶାସନ ଦୁର୍ବଳ। ଏଠି ନେତା ମାଳ ମାଳ, ଶାସନ ଦୁର୍ବଳ, ଶିଶୁକୁ ନେଇ ଖେଳ। ଏଠି ସେଲ୍ଟର ହୋମ୍ ନାଁରେ ସେବା ପ୍ରବଳ, ସବୁ ଫରେନ ପଇସା ଖେଳ।
ଏ ବାପା, ଇଏ ଆମ ଦୁଇଟା ଅଂଶରେ ତୁ ହଉଛୁ ଗୋଟାଏ ପୁଅ, ତୋତେ ମଣିଷ କରିବାକୁ ଆମର ଫାଳେ ଗଲାଣି।
ହଁ,
ସେମାନେ କେମିତି ଆଣିକି ସେଗୁଡ଼ାକ କରୁଥିଲେ? ଏତେ ସବୁ କାଣ୍ଡ କାରଖାନା ହେଉଛି। ଏ ବାପା, ସିଏ ଧନ୍ଦାରେ ମୁଣ୍ଡ ଖେଳାନା କି ଆମର ଏତେ ଅଳିଆକୁ ଯାନା କି ପଙ୍କୁକୁ ଯାନା, ଗୋଡ଼ ଧୁଅନା, ଆମର ଚୁପ୍ ହେଇକି ଘରେ ବସ।
କରିବିନି ଦାଦି, କରିବିନି ଆଉ ସେଲ୍ଟର ହୋମ କରିବିନି। କରିବିନି ଦାଦି, କରିବିନି ଆଉ ସେଲ୍ଟର ହୋମ କରିବିନି। ଫରେନ୍ ପଇସାରେ ଦେଶ ବିକିବିନି, ଫରେନ୍ ପଇସାରେ ଦେଶ ବିକିବିନି। ମୋ ମାଟି ମାକୁ ମୁଁ ହାରିବିନି ଦାଦି, କରିବିନି ଆଉ କରିବିନି ଦାଦି, ସେଲ୍ଟର ହୋମ କରିବିନି। ଦାଦି, ମୋ ଆଖି ଖୋଲିଗଲା। ମୁଁ କାନ ଧରିକି କହୁଛି, ମୁଁ ପଛେ ଘରେ ଗାଈ ପାଳିବି, ପାନ ଦୋକାନ ଦେବି, କାହା ପାଖରେ ମୂଲ ଲାଗିବି, ଆଉ ଏ ଛୋଟ ଛୋଟ ପିଲାଙ୍କୁ ନେଇକି ଖେଳିକିରି ସେଲ୍ଟର ହୋମ୍ କରିବିନି। ମୋର ଭୁଲ ହେଇଯାଇଛି।
ଆଜି ତୋ ପାଇଁ ମୁଁ ଗର୍ବିତ।
Thank you, thank you so much. ଗୀତର ସ୍ପର୍ଶ ଥିଲା, ପୁରାଣର ଭାବ ବି ଆପଣ ନେଇ ଆସୁଛନ୍ତି ଆପଣଙ୍କ ଆକ୍ଟରେ। ବର୍ତ୍ତମାନ ସାର୍, ସେଲ୍ଟର ହୋମକୁ ନେଇକି ଯେତେ କେସେସ୍ ଆସୁଛି ଆପଣ ବି ଦେଖୁଛନ୍ତି, ତା ଉପରେ ତଦନ୍ତ ବି ଚାଲିଛି, ବଟ୍ ରିଜଲ୍ଟ କାହାର ବି ବାହାରୁନି, କ'ଣ କହିବେ?
ଆଜିର ଏ ଅଭିନୟ ପରେ ନିଶ୍ଚିତ ପ୍ରଶାସନର ଆଖି ଖୋଲିବ ଆଉ ପ୍ରଶାସନକୁ ଚେତେଇ ଦେବା ପାଇଁ ଓଡ଼ିଶାବାସୀଙ୍କର ନିଦ ଭାଙ୍ଗିବ। କୁମ୍ଭକର୍ଣ୍ଣ ପରିବର୍ତ୍ତେ ଲକ୍ଷ୍ମଣ ତାଙ୍କର ଆଦର୍ଶ ହେବେ, ନିଦ୍ରା ଛାଡ଼ିବେ।
ବାह ବାह, ବହୁତ ବହୁତ ଧନ୍ୟବାଦ ଗଣେଶ୍ୱର ସାର୍ ଆଣ୍ଡ ବହୁତ ବହୁତ ଧନ୍ୟବାଦ ବିଭୁ ମିଶ୍ର ଏବଂ ଦେବେନ୍ଦ୍ର ସୁନ୍ଦର ରାୟ। Thank you. ଦର୍ଶକ ବନ୍ଧୁ, ସରିଯାଇଛି Lalchand presents the Great Odisha Political Circus ଆଉ ଗୋଟିଏ ଗ୍ରେଟ୍ ଏପିସୋଡ। ଜୋରଦାର ତାଳି ଆମର ଆର୍ଟିଷ୍ଟ ମାନଙ୍କ ପାଇଁ। ୱାଓ, ଗଣେଶ୍ୱର ସାର୍ ବହୁତ ସମୟ ମଧ୍ୟ ଦେଇଛନ୍ତି ଏବଂ ବହୁତ ବଢ଼ିଆ କମେଣ୍ଟ ମଧ୍ୟ ଦେଇଛନ୍ତି। ଆମର ଯେତେ ବି ଆକ୍ଟ ଥିଲା ତାକୁ ଆପଣ ନିଜର ମେସେଜ ମାଧ୍ୟମରେ ଆହୁରି କଡ଼ା ଏବଂ ଆହୁରି ସୁନ୍ଦର କରିଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ସାର୍। ପୁଣି ଥରେ ଆପଣଙ୍କୁ ଆମ ପାଖରେ ଆମେ ନିଶ୍ଚୟ ଚାହିଁବୁ। ନମସ୍କାର ସାର୍। ପ୍ରମିସ୍ କରୁଛୁ ଆର ରବିବାର ମାନେ ନେକ୍ସଟ ସଣ୍ଡେ ରାତି 10ଟାରୁ 11ଟା ଆପଣଙ୍କ ପାଇଁ ପଲିଟିକାଲି ଏଣ୍ଟରଟେନିଂ ନିଶ୍ଚୟ ଭାବରେ ହେବ। ଏଇ ବର୍ଷର ଆଉ ବହୁତ କମ୍ ଦିନ ବାକି ରହିଯାଇଛି, ଏନ୍ଜୟ କରନ୍ତୁ, ବର୍ଷଟିର ସବୁ ସ୍ମୃତିକୁ ଏକାଠି ସାଉଣ୍ଟି ଆଣନ୍ତୁ। ଆମେମାନେ ତ ଦେଖା ହଉଥିବା। See you soon once again on Lal Chand presents the Great Odisha Political Circus. ନମସ୍କାର, great night.
Great Odisha Political Circus, Great Odisha Political Circus.